ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନାର ଶୀର୍ଷକ ରହିଛି +2 ପରୀକ୍ଷା ପୁଣି ବିଭ୍ରାଟ ଆଶଙ୍କା। ଏ ଆଶଙ୍କା ଏଇଥିପାଇଁ ଯେ ଗତକାଲିଠାରୁ ବିଧିବଦ୍ଧ ଭାବରେ ଯୁକ୍ତ 2 ପରୀକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ପାଖରେ ଆଡମିଟ୍ କାର୍ଡ ପହଞ୍ଚି ପାରିନି। ଏବଂ ଦ୍ୱିତୀୟତଃ ହେଉଛି, ଆଜି ଯେଉଁ ଘଟଣାକ୍ରମ ଘଟିଛି, 2014ରେ +2 ପରୀକ୍ଷା ବିଭ୍ରାଟକୁ ନେଇ, ମୂଲ୍ୟାଙ୍କନରେ ବିଭ୍ରାଟକୁ ନେଇ ଯେଉଁ ତମ୍ବି ତୋଫାନ ହେଇଥିଲା ଏବଂ ସେଥିରେ ଯେଉଁମାନେ ଦୋଷୀ ଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଇ ଆସୁଥିଲା। କିନ୍ତୁ ଆଜି ଉଚ୍ଚଶିକ୍ଷା ବିଭାଗ ତରଫରୁ ଏବଂ ଯୁକ୍ତ 2 ପରିଷଦ ତରଫରୁ 336 ଜଣ ଅଧ୍ୟାପକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ଏଇଥିପାଇଁ ଯେ ସେମାନେ ଯେତେବେଳେ 2014ରେ ଖାତା ମୂଲ୍ୟାଙ୍କନ କରିଥିଲେ, ସେଥିରେ ଠିକ୍ ଭାବରେ ମୂଲ୍ୟାଙ୍କନ କରିନଥିଲେ। ଏବଂ ସବୁଠୁ ବଡ଼ କଥା ଆସୁଛି ଯେ 132 ଜଣ ଛାତ୍ରଛାତ୍ରୀଙ୍କର ଖାତାରେ ନମ୍ବର ବହୁତ କମ୍ ଥିଲା। ଯେଉଁମାନେ 80 90 ପାଇବା କଥା, ତାଙ୍କ ପାଖରେ 10ରୁ କମ୍ ନମ୍ବର ବି ଥିଲା। ପ୍ରକୃତରେ କୋମଳମତି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଏ ଖେଳ କାହିଁକି ଏବଂ ଏଥର ଚଳିତ ବର୍ଷ ଅନ୍ତତଃ ଏ ଭୁଲକୁ ଆଉ ଦୋହରାଯିବନି କି? ଏମିତି ଅନେକ ପ୍ରଶ୍ନ ଆସୁଛି। ଏସବୁ ପ୍ରଶ୍ନର ଉତ୍ତର ଆଜି ଖୋଜିବା। ଆଜିର ଆଲୋଚନାରେ ଅତିଥିମାନେ ଅଛନ୍ତି, ସେମାନଙ୍କ ସମ୍ପର୍କରେ ଆପଣଙ୍କୁ କହି ରଖୁଛି ଯେ ବାସୁଦେବ ଛାଟୋଇ, ଅଧ୍ୟକ୍ଷ, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ବିରଞ୍ଚି ଦାସ, ଶିକ୍ଷକ ନେତା ତଥା ଅଧ୍ୟାପକ ଏବଂ ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇ ନେବା। ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନରେ ସାଂଘାତିକ ତ୍ରୁଟି। ସେ ସମୟରେ ରାଜ୍ୟ ସରକାର ଏହାକୁ ଅସ୍ୱୀକାର କରୁଥିଲେ ବି ଏବେ ଏହା ଧରାପଡ଼ିଛି। ଗୋଟିଏ କି ଦୁଇଟି ଖାତା ମୂଲ୍ୟାୟନରେ ତ୍ରୁଟି ହୋଇନି, 132 ଜଣ ଛାତ୍ରଙ୍କ କ୍ଷେତ୍ରରେ ଏ ତ୍ରୁଟି ଦେଖିବାକୁ ମିଳିଛି। ଏ ଭୁଲ ପାଇଁ ଏବେ 336 ଜଣ ଅଧ୍ୟାପକଙ୍କୁ ଉଚ୍ଚଶିକ୍ଷା ବିଭାଗ ଜାରି କରିଛି କାରଣ ଦର୍ଶାଅ ନୋଟିସ୍। କାରଣ ଦର୍ଶାଅ ନୋଟିସର ଅବଧି ମଙ୍ଗଳବାର ସରିଛି, କିନ୍ତୁ ଜଣେ ମାତ୍ର ଅଧ୍ୟାପକ ନୋଟିସର ଉତ୍ତର ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ତ୍ରୁଟି କରିଥିବା ଅଧ୍ୟାପକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛି।
ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟିକୁ ଅସ୍ୱୀକାର କରିଥିଲେ ବି ଏବେ ଧରାପଡ଼ିଛି। ଗୋଟିଏ କି ଦୁଇଟି ଖାତା ନୁହେଁ, 132 ଜଣ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ ସହ ଖେଳିଛନ୍ତି ଖାତା ଦେଖୁଥିବା ଅଧ୍ୟାପକ, ଉପପରୀକ୍ଷକ ଓ ମୁଖ୍ୟ ପରୀକ୍ଷକ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦଙ୍କ ରିପୋର୍ଟକୁ ଆଧାର କରି ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଶିକ୍ଷା ନିର୍ଦ୍ଦେଶକଙ୍କୁ ଗତ ଜାନୁଆରୀ 13 ତାରିଖରେ ତ୍ରୁଟି କରିଥିବା ଅଧ୍ୟାପକ, ଉପପରୀକ୍ଷକ ଓ ମୁଖ୍ୟ ପରୀକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶିକ୍ଷା ନିର୍ଦ୍ଦେଶକ ସରକାରୀ କଲେଜର 13 ଜଣ ଓ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜର 323 ଜଣ ଅଧ୍ୟାପକଙ୍କୁ ଗତ 19 ତାରିଖରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି, ଖାତା ମୂଲ୍ୟାୟନରେ ତ୍ରୁଟି କେବଳ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟାପକମାନେ କରିନାହାନ୍ତି। ବିଜେବି କଲେଜ, ରମାଦେବୀ ମହିଳା ମହାବିଦ୍ୟାଳୟ, ପିଏନ୍ କଲେଜ, କେନ୍ଦୁଝର ଧରଣୀଧର କଲେଜ ଓ ଫୁଲବାଣୀ ସରକାରୀ କଲେଜର ଅଧ୍ୟାପକମାନେ ବି ମୂଲ୍ୟାୟନରେ ତ୍ରୁଟି କରିଛନ୍ତି। ତ୍ରୁଟି କରିଥିବା ଏହି ଅଧ୍ୟାପକ, ଉପପରୀକ୍ଷକ ଓ ମୁଖ୍ୟ ପରୀକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ଏଥର ସେମାନେ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବେ ନାହିଁ ବୋଲି କହିଛନ୍ତି ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ। ମୂଲ୍ୟାୟନରେ ତ୍ରୁଟି କରିଥିବା ଅଧ୍ୟାପକ, ଉପପରୀକ୍ଷକ ଓ ମୁଖ୍ୟ ପରୀକ୍ଷକଙ୍କୁ 15 ଦିନ ମଧ୍ୟରେ, ଅର୍ଥାତ୍ ଫେବୃଆରୀ 3 ତାରିଖ ସୁଦ୍ଧା ଉତ୍ତର ଦେବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା। ଉତ୍ତର ଦେବାର ସମୟସୀମା ମଙ୍ଗଳବାର ସରିଥିବା ବେଳେ ଜଣେ ମାତ୍ର ଅଧ୍ୟାପକ ତାଙ୍କର ଉତ୍ତର ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନରେ ଏଭଳି ତ୍ରୁଟି ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଉଚ୍ଚଶିକ୍ଷା ବିଭାଗ।
କଲେଜର ଅଧ୍ୟାପକ ବି ଅଛନ୍ତି, ଆଉ ବିଜେବି କଲେଜର ଅଧ୍ୟାପକ ଅଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜ ଫୁଲବାଣୀ ଅଧ୍ୟାପକ ଅଛନ୍ତି, ଆଉ ଡିଡି କଲେଜ କେନ୍ଦୁଝର ବି ଅଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କର ଇନକ୍ରିମେଣ୍ଟ ଆମେ ବନ୍ଦ କରିପାରିବୁ, ତାଙ୍କୁ ଫର୍ଦର ଏନଗେଜ୍ କରିବୁନି ଭ୍ୟାଲୁଏସନରେ ଏ ବର୍ଷ ପାଇଁ। ସେମିତି ଆମେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଯେଉଁ ଅଧ୍ୟାପକ ଅଛନ୍ତି 323 ଜଣ, ଯାହାକୁ ସୋକଜ ମଗାଯାଇଛି, ତାଙ୍କୁ ବି ଆମେ ତାଙ୍କ ବିରୁଦ୍ଧରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ତ ଦେଖିଲେ ଯୁକ୍ତ 2 ଖାତା ମୂଲ୍ୟାୟନରେ ହୋଇଥିବା ତ୍ରୁଟି ପାଇଁ ସମ୍ପୃକ୍ତ ଅଧ୍ୟାପକ, ଉପପରୀକ୍ଷକ ଏବଂ ମୁଖ୍ୟ ପରୀକ୍ଷକଙ୍କ ବିରୋଧରେ ସରକାର ଆରମ୍ଭ କରିଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ। ଏବେ ଆସନ୍ତୁ ଦେଖିବା କେମିତି ଅଧ୍ୟାପକମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଥିଲା। ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନରେ ହୋଇଥିବା ତ୍ରୁଟିକୁ ଟିକେ ଦେଖନ୍ତୁ, କେମିତି ଛାତ୍ରଛାତ୍ରୀଙ୍କ ଭାଗ୍ୟ ସହ ଖେଳୁଛନ୍ତି ଖାତା ଦେଖା ଦାୟିତ୍ୱରେ ଥିବା ଅଧ୍ୟାପକମାନେ। ଦେଖନ୍ତୁ, ବିଜ୍ଞାନର ରୋଲ ନମ୍ବର 335MA004, ଗଣିତ ଖାତା ନମ୍ବର ପାଇଥିଲେ 6, ରିଚେକିଂ ପରେ ମିଳିଛି 59। ସେହି ଗଣିତ ଖାତା ରୋଲ ନମ୍ବର 342FA046, ପରୀକ୍ଷାର୍ଥୀ ଜଣକ ପାଇଥିଲେ 9 ନମ୍ବର, ରିଚେକିଂ ପରେ ପାଇଛନ୍ତି 39। ଇଂରାଜୀ ଖାତା ରୋଲ ନମ୍ବର 608AB009, ଛାତ୍ର ଜଣକ ପାଇଥିଲେ 13, ରିଚେକିଂ ପରେ ତାଙ୍କୁ ମିଳିଲା 56। ସେପରି ପଦାର୍ଥ ବିଜ୍ଞାନ ଖାତା ରୋଲ ନମ୍ବର 387 MA 226, ପରୀକ୍ଷାର୍ଥୀଙ୍କୁ ମିଳିଥିଲା 1 ନମ୍ବର, ରିଚେକିଂ ପରେ ପାଇଲେ 61। କଳାରେ ଲଜିକ୍ ଖାତା ରୋଲ ନମ୍ବର 124 AA 016, ଛାତ୍ର ଜଣକ ପାଇଥିଲେ 30, ରିଚେକିଂ ପରେ ମିଳିଲା 93। ସେହି ଲଜିକ୍ ଖାତା ରୋଲ ନମ୍ବର 104 AB 029, ଛାତ୍ରୀ ଜଣକ ପାଇଥିଲେ ମାତ୍ର 14, ରିଚେକିଂ ପରେ ପାଇଲେ 70। ସେହି ଲଜିକ୍ରେ ରୋଲ ନମ୍ବର 147 EA 011 ଧାରୀ ଛାତ୍ରଙ୍କୁ ମିଳିଥିଲା ମାତ୍ର 4 ନମ୍ବର, ରିଚେକିଂ ପରେ ପାଇଲେ 78। ସେପରି ରୋଲ ନମ୍ବର 110 MB 028 ଏବଂ 104 MC 092ର ପରୀକ୍ଷାର୍ଥୀ ଦୁହେଁ ପାଇଥିଲେ 7 ନମ୍ବର ଲେଖାଏଁ, ହେଲେ ରିଚେକିଂ ପରେ ଦୁହେଁ ପାଇଲେ 89। ଏଜୁକେସନ ଖାତା ରୋଲ ନମ୍ବର 104 BA 076 ପାଇଥିଲେ 10, ରିଚେକିଂ ପରେ ମିଳିଲା 53। ଅର୍ଥନୀତି ଖାତା ରୋଲ ନମ୍ବର 109 HC 009, ପରୀକ୍ଷାର୍ଥୀ ଜଣକ ପାଇଥିଲେ ମାତ୍ର 1 ନମ୍ବର, ରିଚେକିଂ ପରେ ପାଇଲେ 60। ବାଣିଜ୍ୟରେ ସେହିପରି 5 ନମ୍ବର ପାଇଥିବା ଛାତ୍ର ପାଇଲେ 51, କିଏ 6 ନମ୍ବର ପାଇଥିଲେ, ହେଲେ ରିଚେକିଂ ପରେ ପାଇଲେ 76। କେଉଁଠି ପରୀକ୍ଷାର୍ଥୀଙ୍କୁ ମିଳିଥିଲା 6 ନମ୍ବର, କିନ୍ତୁ ରିଚେକିଂ ପରେ ତାଙ୍କୁ ମିଳିଲା 88 ନମ୍ବର। ଏମିତି ଦୃଷ୍ଟାନ୍ତ ରହିଛି 132 ଜଣ ଛାତ୍ରଛାତ୍ରୀଙ୍କର। ଏହି ଉଦାହରଣରୁ ଅଧ୍ୟାପକ, ଉପପରୀକ୍ଷକ ଓ ମୁଖ୍ୟ ପରୀକ୍ଷକଙ୍କ ବେପରୁଆ ମନୋଭାବ ସ୍ପଷ୍ଟ ହେଉଛି। ଖାତା ଦେଖିବା ସମୟରେ ଅଧ୍ୟାପକଙ୍କ ଏଭଳି ବେପରୁଆ ମନୋବୃତ୍ତି 132 ଜଣ ଛାତ୍ରଛାତ୍ରୀଙ୍କୁ ଯେଉଁ ମାନସିକ ଦୁଶ୍ଚିନ୍ତା ଦେଇଛି, ତାର ଶାସ୍ତି କ'ଣ କେବଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି। ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କୋମଳମତି ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଖେଳିବାର ନୈତିକ ଅଧିକାର କିଏ ଦେଲା, ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ଆସୁଛି, ପ୍ରକୃତରେ ଇଏ କ'ଣ ଆମର ଶିକ୍ଷା ବ୍ୟବସ୍ଥା? ତ ପ୍ରସଙ୍ଗ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ରହିଛି +2 ପରୀକ୍ଷା ପୁଣି ବିଭ୍ରାଟ ଆଶଙ୍କା। ଅତିଥି ଅଛନ୍ତି ବାସୁଦେବ ଛାଟୋଇ, ଅଧ୍ୟକ୍ଷ, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ବିରଞ୍ଚି ଦାସ, ଶିକ୍ଷକ ନେତା ଏବଂ ଗୋଲକ ମହାପାତ୍ର, ବିଜେପି ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। ଗତଥର ଯେ ପରୀକ୍ଷାରେ ବିଭ୍ରାଟ ହେଇଥିଲା, ଆଜିର କାର୍ଯ୍ୟାନୁଷ୍ଠାନ ଏବଂ ଆଜିର ଏହି ଘଟଣାକ୍ରମ ସ୍ପଷ୍ଟ ହୋଇଯାଇଛି। ସରକାର ଏବଂ ପରିଷଦ ତରଫରୁ ବିଭିନ୍ନ ସମୟରେ କୁହାଯାଉଥିଲା ଯେ ଯାହା ଅଭିଯୋଗ କରାଯାଉଛି ସେମିତି ନୁହେଁ ଏବଂ ଯେଉଁ ରିଆଡିସନରେ ମାତ୍ର ଗୋଟିଏ ମାର୍କ, 2 ମାର୍କ କୋଉଠି କ'ଣ ଭୁଲ ଭଟକା ଥାଇପାରେ। କିନ୍ତୁ ଆଜି ସ୍ପଷ୍ଟ ହେଇଛି, ଯଦି 1 ମାର୍କଟା 61 ହେଇପାରୁଛି, 4 ମାର୍କଟା 78 ହେଇପାରୁଛି, ତାହେଲେ ଖାତା ଦେଖାରେ ସାଂଘାତିକ ଭାବରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଥିଲା। ବର୍ତ୍ତମାନ ଯାହା କାର୍ଯ୍ୟାନୁଷ୍ଠାନ ନିଆହେଇଛି ତାହା ଯଥେଷ୍ଟ କି ଏବଂ ଏ ବର୍ଷ ତାର ପୁନରାବୃତ୍ତି ହେବନି, ଏ ଗ୍ୟାରେଣ୍ଟି କିଏ ଦେବ?
ପ୍ରଥମେ କହିବି ଯେ ଯେଉଁ ଅଭିଯୋଗ ହେଉଛି ଯେ ଗୋଟେ ତ୍ରୁଟି ହେଇଥିଲା, ମୁଁ ତାକୁ ଖଣ୍ଡନ କରିବି। 3,25,000 ପିଲା ପରୀକ୍ଷା ଦେଇଥିଲେ। ଯଦି ସ୍କ୍ରିପ୍ଟ ଦେଖାଯାଏ, ଗୋଟେ ପିଲା ଯଦି 6ଟି ବା 7ଟି ବିଷୟରେ ପରୀକ୍ଷା ଦେଉଛି, ଏମିତି 25 ଲକ୍ଷ ପାଖାପାଖି ଖାତା ହେବ। 25 ଲକ୍ଷ ଖାତା ଦେଖିଲା ବେଳେ ତା ଦେହରେ ଯଦି 143ଟା ଖାତାରେ ଯଦି ପରିବର୍ତ୍ତନ କିଛି ଆସୁଛି, ସେଇଟା ଗୋଟେ ବଡ଼ ଧରଣର ତ୍ରୁଟି ବୋଲି ଦେଖାଯିବନି, କାହିଁକି ଏଇଟା ମାନବୀୟ ତ୍ରୁଟି। ହଁ, ମୁଁ ଏଇଟା ମାନିବି, କାରଣ ମାର୍କ ଫାଇଲକୁ ଚଢ଼େଇଲା ବେଳେ ଖାତାରୁ 61ଟାକୁ ପିଲା ଲେଖିଛି, ପିଲା ରଖିଛି 61, କିନ୍ତୁ ଉଠେଇଲା ବେଳକୁ ସେଇଟା ଯଦି 1 ହେଇଯାଉଛି, 6ଟା 0 ଭଳିଆ ଦେଖାଯାଉଛି, ସେଇଟା ଗୋଟେ ମଣିଷଗତ ତ୍ରୁଟି ବୋଲି ଧରାଯିବ। କିନ୍ତୁ ଏଇଟା ସତ କଥା ଯେ ଗୋଟେ ପିଲା ପାଇଁ ଏଇଟା ଗୋଟେ ଅନ୍ୟାୟ ହେଲା, ସେଥିପାଇଁ ଦଣ୍ଡବିଧାନ କରାଯିବା ଉଚିତ। ସେଇଭଳିଆ ଯେଉଁ କେସ୍ ହେଇଛି ତାକୁ ଆମେ ବାଛିକିରି ଆମେ ସରକାରଙ୍କୁ ରିପୋର୍ଟ ଦେଇଥିଲୁ, ଆଉ ସରକାର ସେ ବିଷୟରେ ଦଣ୍ଡବିଧାନ କରିବା ପାଇଁ ତାଙ୍କୁ ସୋକଜ ନୋଟିସ୍ ଦେଇଛନ୍ତି।
ତ ଆପଣ କହୁଛନ୍ତି ଯେ 25 ଲକ୍ଷ ଖାତା ଦେଖିବା ଭିତରେ 125 ଖାତା ଭୁଲ ହେଇପାରେ?
ନାଇଁ, ସେମିତି ଭୁଲ ହେବା ଉଚିତ ନୁହେଁ, ଯେହେତୁ ଶିକ୍ଷକ ଆମେ। କିନ୍ତୁ ମଣିଷ ଯେତେବେଳେ ଖାତା ଦେଖୁଛି, ଏଇଟା ତ ଯନ୍ତ୍ର ଦ୍ୱାରା ଖାତା ଦେଖାଯାଉନି, ତେଣୁ ମାନବିକ ତ୍ରୁଟି ଆମେ ହେଇପାରେ ସେମିତିକା, କିନ୍ତୁ ସେଭଳିଆ ତ୍ରୁଟି ଏଭଳିଆ ତ୍ରୁଟି ହେବା ଉଚିତ ନୁହେଁ, ସେଥିପାଇଁ ଦଣ୍ଡବିଧାନ କରାଯାଇଛି।
ଶ୍ରୀଯୁକ୍ତ ପଣ୍ଡା, ଏଇ ମାନବୀୟ ତ୍ରୁଟିଟା ଆଉ ଜଣେ ମାନବର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇପାରେ, କେମିତି ଦେଖୁଛନ୍ତି?
ନାଇଁ, ସେଇଟା ତ ନିଶ୍ଚିତ ଭାବରେ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାଇନ୍ସ ପିଲାମାନଙ୍କର ଜେଇ ମେନ୍ ପରୀକ୍ଷା ଦେବେ, ଜେଇ ମେନ୍ର ମାର୍କର 60% ଆଉ +2 ପରୀକ୍ଷାର 40% ମାର୍କ ନେଇକି ତାର ଗ୍ରେଡେସନ୍ କରାଯିବ। ତାକୁ ଏନ୍ଆଇଟିରେ ଆଡ଼ମିସନ୍ ହେବ କି ଆଇଆଇଟିରେ ଆଡ଼ମିସନ୍ ହେବ। ଯଦି ଏଇଭଳି ହେଇ ତାର ଡେଟ୍ ଚାଲିଗଲା, କାଉନସେଲିଂ ଟାଇମ୍ ଚାଲିଗଲା, ବହୁତ ପିଲାଙ୍କର ଭବିଷ୍ୟତ ଅନ୍ଧକାର ହେଇଥିବ ଆଉ ସେମାନେ ତାଙ୍କ ଲକ୍ଷ୍ୟଚ୍ୟୁତ ହେଇଥିବେ। ଏଣୁ ଯେଉଁଟା ଆମେ କହୁଛୁ ମାନବୀୟ ତ୍ରୁଟି, ମାନବୀୟ ତ୍ରୁଟି ତ ରହିବ, ଯାନ୍ତ୍ରିକ ତ୍ରୁଟି ବି ବହୁତ ରହୁଛି। ଏଣୁ ବର୍ତ୍ତମାନ ମୁଁ ଯାହା ଶୁଣୁଛି, କାଉନସିଲ ଏଇ ମାନବୀୟ ତ୍ରୁଟିକୁ ଘୋଡ଼ାଇବାକୁ ଯାଇ ସରକାର ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ହେଇସାରିଛନ୍ତି। ଯେଉଁ ଜାଗ୍ରତ ହେଇଛନ୍ତି ସେଇଟା ହେଉଛି ଇଭାଲୁଏସନ୍। ୟାକୁ ଲୁଚେଇବା ପାଇଁ ତାକୁ ଗୋଟେ ଆଉ ଗୋଟେ ପ୍ରକାର ନୀତି ଧାରଣ କଲେ। ଆପଣ ଦେଖିବେ, ଆମେ ଗୋଟେ କାଗଜଟାକୁ ସ୍କ୍ରିନ୍ କରିବା, ସ୍କାନ୍ କରିବା, ସ୍କାନ୍ କରିକି ଇଙ୍କକୁ ଯେତେବେଳେ ଦେଖିବା କମ୍ପ୍ୟୁଟରରେ, ସେଇଟା ଆଖିକୁ ଦେଖାଯାଉନି। ଯଦି ପିଲା ପରୀକ୍ଷା ହଲ୍ରେ ବର୍ତ୍ତମାନ କିଭଳି ଇଙ୍କରେ ପେନ୍ରେ ସେ ଲେଖିଥିବ, ତାକୁ ସେ ସ୍କାନ୍ କରିବେ, ଖାତାକୁ ସ୍କାନ୍ କରିକି ଦେଖିବେ।
ଗୋଟେ ସ୍କ୍ରିନ୍କୁ ଜଣେ ଯଦି ଏକ୍ଜାମିନର ଘଣ୍ଟେ ଘଣ୍ଟା ଧରିକି 5 ଘଣ୍ଟା କାଳ ଯଦି ଦେଖିପାରିବ, ତା ଆଖିରେ ସେତିକି ଶକ୍ତି ଥିବ ତ? ଯେ ଚିଫ୍ ଏକ୍ଜାମିନର ଥିବ, ତାଙ୍କର ବୟସ ନିଶ୍ଚିତ 55 ବର୍ଷ, 54 ବର୍ଷ ଥିବ। ତାଙ୍କର ଆଖିରେ ପରଳ ପଡ଼ିଯାଇଥିବ, ଚଷମା ବି ନଥିବ, ସେଇ ଅବସ୍ଥା କରିପାରିବେ ତ? ତାପରେ ବର୍ତ୍ତମାନ ଏଇଟା ହେଲା ଫେବୃଆରୀ ମାସ। ବର୍ତ୍ତମାନ ଟେଣ୍ଡର ଡକା ହେଇଛି। ଟେଣ୍ଡର ଫାଇନାଲ ହେବ। ସେଇ ଟେଣ୍ଡର ଫାଇନାଲ ହେଇକି ବର୍ତ୍ତମାନ ଆମେ ଯିବୁ କରିବା ପାଇଁ। ଏଇ ଯେଉଁ ମାନବୀୟ ତ୍ରୁଟିକୁ ଲୁଚେଇବା ପାଇଁ ଯଦି ଯାନ୍ତ୍ରିକ ତ୍ରୁଟି ଆଉଥରେ କଲେ, ଆଉ ହଜାର ହଜାର କ'ଣ, ଲକ୍ଷ ଲକ୍ଷ ନଷ୍ଟ ହେଇଯାଇ ପାରନ୍ତି। ଏଇଟା କାହିଁକି କରୁଛନ୍ତି ସରକାର? ଗୋଟିଏ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ଗୋଟିଏ ଭୁଲକୁ ସମ୍ପୂର୍ଣ୍ଣ ଭାବେ ଭୁଲରୁ ବିମୁକ୍ତ ହୁଅନ୍ତୁ, ତାପରେ ଆଉ ଗୋଟେ କରନ୍ତୁ।
ମାତ୍ରାଧିକ ପରୀକ୍ଷା ନିରୀକ୍ଷା କରାଯାଉଛି କି ସଂସ୍କାର ନାଁରେ ପରୀକ୍ଷା କ୍ଷେତ୍ରରେ?
ସଂସ୍କାର, ମୁଁ ଯାହା ଭାବୁଛି, ମୁଁ ତ ଗତଥର ବି ଟିଭିରେ କହିଥିଲି, ସଂସ୍କାରକୁ କରନ୍ତୁ, କିନ୍ତୁ ସଂସ୍କାରକୁ ସମୟ ନେଇ କରନ୍ତୁ। ଏଇ ଯେଉଁ ସଂସ୍କାରଟା ଯେ ଜୁଲାଇ ମାସରେ କରାଯାଇ ପାରନ୍ତା, ଆମେ ବାରମ୍ବାର ବର୍ତ୍ତମାନ ଗୋଟେ ଖାତାକୁ ପିଲାଙ୍କୁ ଦିଅନ୍ତୁ, 50ଟା ଖାତା ପରୀକ୍ଷା କରନ୍ତୁ, ପରୀକ୍ଷା କରିକି ଗୋଟେ ଆମେ ତାଙ୍କୁ ଡମି ପରୀକ୍ଷା କରନ୍ତୁ ବା ଗୋଟେ ମୋ ପରୀକ୍ଷା କରି ଆମେ ତାକୁ ଖାତାକୁ ଦେଖନ୍ତୁ, ସ୍କ୍ରିନ୍ରେ କରନ୍ତୁ, ତାପରେ ହେଇଥାନ୍ତା। ବର୍ତ୍ତମାନ ଯେଉଁ ଏକ୍ଜାମିନର ହେବେ, ଆପଣ ଦେଖିବେ ଏକ୍ଜାମିନର 60% ଏକ୍ଜାମିନର ଟର୍ନ ଅପ୍ କରନ୍ତିନି ପରୀକ୍ଷା ଖାତା ଭ୍ୟାଲୁଏସନ୍ ସେଣ୍ଟରକୁ। କାହିଁକି? ସରକାରଙ୍କ ହାତରେ ଏତେ କ୍ଷମତା ନାହିଁ ଯେ ପରୀକ୍ଷା ଖାତା ନ ଦେଖିବ ତାକୁ ଦଣ୍ଡିତ କରିଦେଇ ପାରିବେ। ଏକ୍ଜାମିନେସନ୍ ରୁଲ୍ ତିଆରି ହେଇଛି, ଏକ୍ଜାମିନେସନ୍ ରୁଲ୍ କଣ୍ଡକ୍ଟ ରହିଲା, କିନ୍ତୁ ୟୁଜ୍ କରିପାରିବେନି। ଆପଣ ଦେଖିବେ, ବିଜେବି କଲେଜରେ ମୁଁ ଅଧ୍ୟାପକ ଥିଲି, ଆମେ ଚିଫ୍ ଏକ୍ଜାମିନର ବି ମୁଁ ରହିଛି। କୌଣସି ଏକ୍ଜାମିନର ଆସନ୍ତିନି, ଶେଷବେଳେ ଆସିଯାଆନ୍ତି ବା ମହୁମାଛି ଭଳି ବୁଲୁଥିବା ଅଧ୍ୟାପକମାନେ ସେଠି ଚାଲି ଆସିବେ। ସେମାନେ ଖାତା ଦେବାକୁ ନାଁ ଦେବେ, ଆମେ ବାଧ୍ୟ ହେଇକି ସେମାନଙ୍କୁ ଖାତା ଦେଖିବା ପାଇଁ କରିବୁ। କାହିଁକି କରିବୁ ନା ଆମର ଅମୁକ ଦିନ ଭିତରେ ଭ୍ୟାଲୁଏସନ୍ ସରିବା ଦରକାର। ନିୟମ କାନୁନ ବହୁତ ଭଲ, କିନ୍ତୁ ନିୟମ କାନୁନକୁ ଉପଯୁକ୍ତ ଭାବରେ, ନୀତିପୂର୍ଣ୍ଣ ଭାବରେ ତାକୁ ଯଦି ସରକାର କରିପାରିବେ, ତାହେଲେ ହେଇପାରିବ।
ଶ୍ରୀଯୁକ୍ତ ବିରଞ୍ଚି ଦାସ, କ'ଣ କୁହାଯାଇପାରିବ? ଏକର ତ ପରୀକ୍ଷା ପରିଚାଳନାରେ ତ୍ରୁଟି ପରିଲକ୍ଷିତ ହୋଇଛି ଏବଂ ଦ୍ୱିତୀୟତଃ ଯେଉଁ ନିର୍ଦ୍ଦିଷ୍ଟ ଭାବରେ 336 ଜଣ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଏ କ'ଣ ମାର ମାର ଭଣ୍ଡାରିଆ କୁମାର ନା ଆଉ କିଛି? ଯଦି ଅଧ୍ୟାପକମାନେ ଦୋଷୀ, ତାହେଲେ ସେଇ ନ୍ୟାୟରେ ଯେଉଁମାନେ ଅଛନ୍ତି ପରୀକ୍ଷା ନିୟନ୍ତ୍ରକ କିମ୍ବା ପରୀକ୍ଷା ପରିଚାଳନା ଯେଉଁମାନେ କରିଥିଲେ କିମ୍ବା ଖାତା ଦେଖା ପ୍ରକ୍ରିୟାକୁ ଯେଉଁମାନେ ବୁଝୁଥିଲେ, ସେମାନେ ଦୋଷୀ କି ନାହାନ୍ତି? ସଚିବ ଦୋଷୀ କି ନୁହନ୍ତି? ଉଚ୍ଚଶିକ୍ଷା ମନ୍ତ୍ରୀ ଦୋଷୀ କି ନୁହନ୍ତି? କେବଳ ଅଧ୍ୟାପକମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗରେ ଯେଉଁ ଆଲୋଚନା ହେଉଛି ଏବଂ ଗୋଟେ ବର୍ଷ ଧରିକି ଚର୍ଚ୍ଚା ଜାରି ରହିଛି, ସବୁଠାରୁ ଅତ୍ୟନ୍ତ ଦୁଃଖର ସହିତ ମୁଁ ଏ କଥା କହିବାକୁ ଚାହେଁ ଯେ ସମଗ୍ର ରାଜ୍ୟରେ ଯେତେ କଲେଜ ଅଛି, ସେ କଲେଜରେ କାମ କରୁଥିବା ସବୁ ଅଧ୍ୟାପକମାନେ କିଭଳି ସ୍ଥିତିରେ ଅଛନ୍ତି ଏବଂ କେଉଁ ପରିସ୍ଥିତିରେ ସେମାନେ ଖାତା ଦେଖନ୍ତି। ପ୍ରଥମ ଥର ପାଇଁ ଏଇ ବର୍ଷ ସରକାର ଚିନ୍ତା କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଭଲ ଆକୋମୋଡେସନ୍ କରିବା ପାଇଁ। କିନ୍ତୁ ଆପଣ ଏକଥା ନିଶ୍ଚିତ ଭାବରେ ସ୍ୱୀକାର କରିବେ, ଆଜି ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ଏ ପର୍ଯ୍ୟନ୍ତ ଯେତେବାର ଖାତା ଦେଖାଯାଇଛି, କିଭଳି ଭାବରେ ଅଧ୍ୟାପକମାନେ ଖାତା ଦେଖନ୍ତି, ଏକଥା ଗଣମାଧ୍ୟମ ଜାଣେ କି ନାହିଁ ତା ମୁଁ ଜାଣେ ନା। ଯେତେବେଳେ 45 ଡିଗ୍ରୀ ଟେମ୍ପରେଚର, ସେତେବେଳେ ଗୋଟେ ନିବୁଜ କୋଠରୀ ଭିତରେ ଫ୍ୟାନ୍ ଚାଲୁନଥିଲା ବେଳେ ଗୋଟେ ଲୁହାର ଟେବୁଲ ଉପରେ ବସିକି ଜଣେ ଅଧ୍ୟାପକ ଖାତା ଦେଖେ, ତାର ସମସ୍ତ ଶରୀରଟା ଯେତେବେଳେ ଉତ୍ତାପରେ ଛଟପଟ ହେଉଥାଏ, ସେତେବେଳେ ସେ ପିଲାକୁ ଖାତା ଦେଖେ।
ଏବଂ ପାରିଶ୍ରମିକ ବି
ପାରିଶ୍ରମିକ, ମୋର ଯାହା ଚାକିରି ଜୀବନ ଅନୁଭୂତି ଅଛି, ଆମେ 4 ଟଙ୍କାରୁ ଆରମ୍ଭ କରିକି ବର୍ତ୍ତମାନ 10 ଟଙ୍କାରେ ପହଞ୍ଚି ଗୋଟେ ଖାତା। ଗୋଟେ ଖାତା 22 ପେଜର ଖାତାକୁ ନଉଟିବା ପାଇଁ କେତେ ସମୟ ଲାଗିବ, ଖାତା ଦେଖିବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି ଏବଂ 10 ଟଙ୍କା ତାର ପାରିଶ୍ରମିକ। ତ ପାରିଶ୍ରମିକ କଥା ମୁଁ ପ୍ରସଙ୍ଗକୁ ଆସୁନି। ମୁଁ ଏଠି କହିବାକୁ ଚାହେଁ, ଏଇ ଯେଉଁ ଖାତା ଦେଖାର ବ୍ୟବସ୍ଥା, ଏ ଖାତା ଦେଖାରେ ଶିକ୍ଷକକୁ କାହିଁକି ଦଣ୍ଡିତ କରାଯାଇଛି? ଆପଣଙ୍କ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ମୁଁ ତାକୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖେଇବି ଯେ ଗୋଟେ ଖାତା ଦେଖା ଯେଉଁ ବ୍ୟବସ୍ଥା, ସେଥିରେ କେଉଁ କେଉଁମାନେ ଇନଭଲ୍ଭ ହେଉଛନ୍ତି। ପ୍ରଥମ ତ ଗୋଟେ ଟେବୁଲ ଯେତେବେଳେ ହୁଏ, ଜଣେ ଚିଫ୍ ଏକ୍ଜାମିନର ରହନ୍ତି, ତାଙ୍କ ତଳେ ଜଣେ ଡେପୁଟି ଚିଫ୍ ରହନ୍ତି, ତାଙ୍କ ତଳେ 10ରୁ 12 ଜଣ ଆସିଷ୍ଟାଣ୍ଟ ଏକ୍ଜାମିନର ରହନ୍ତି, ତାଙ୍କୁ ଜଣେ ଆସିଷ୍ଟ କରିବା ପାଇଁ ଜଣେ ସ୍କ୍ରୁଟିନାଇଜର ରହନ୍ତି। ତ ଏଇମାନଙ୍କୁ ନେଇକି ହୁଏ ଏବଂ ତା ଛଡ଼ା ଜଣେ ଜୋନ୍ ସୁପରଭାଇଜର ରହନ୍ତି, ତାପରେ କାଉନସିଲ ଅଥରିଟି, ଗଭର୍ଣ୍ଣମେଣ୍ଟ, ଏମାନେ ସମସ୍ତେ। ଯେତେବେଳେ ଖାତା ଆସିଲା, ଆପଣ ଆଜି ଯେଉଁ ପ୍ରସଙ୍ଗ ଉଠୁଛି, 1ଟା 61 ହେଇଛି, 5ଟା 55 ହେଇଛି, ଏକଥାକୁ ମୁଁ ସ୍ୱୀକାର କରୁଛି ଏବଂ ଦୁଃଖ ପ୍ରକାଶ କରୁଛି। ଶିକ୍ଷକ ସମାଜ ନିଶ୍ଚିତ ଭାବରେ କିଛି ତ୍ରୁଟି କରିଥାଇପାରେ, କିନ୍ତୁ ତାର ମୂଳଟାକୁ ଯଦି ଆମେ ନ ଖୋଜିବା, ତାହେଲେ ସମସ୍ତେ ବାଧ୍ୟ ହେବେ ଭୁଲ ବୁଝିବା ପାଇଁ ଶିକ୍ଷକମାନଙ୍କୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗତ ଥର ପ୍ରଥମ ଥର ପାଇଁ +2 କାଉନସିଲ ଗୋଟେ ନୂଆ ସିଷ୍ଟମ ଆଡପ୍ଟ କଲା ଯେ ଭାବିଲା ଯେ ଶିକ୍ଷକମାନେ ଯେତେବେଳେ ମାର୍କ ପୋଷ୍ଟିଂ କରୁଛନ୍ତି, ଆପଣ ମୁଁ ଖାତା ଦେଖିବି 20ଟା ଖାତା, ମୁଁ ଖାତା ଦେଖି ସାରିଲା ପରେ ମୋତେ ଗୋଟେ ମାର୍କ ଫାଇଲ୍ ଦିଆଯାଏ, ମୁଁ ମୋର ନିଜ ଖାତାକୁ କ'ଣ ଦେଖିଛି ତାକୁ ସେଠି ପୋଷ୍ଟିଂ କରେ। That was the system from beginning. କିନ୍ତୁ for the first time in the last year, ପ୍ରଥମ ଥର ପାଇଁ ଗତ ବର୍ଷ ତା ପରିବର୍ତ୍ତନ କରାଗଲା ଯେ ଭାବିଲେ ଅଧ୍ୟାପକମାନେ ବୋଧହୁଏ ତାଙ୍କ ଦାୟିତ୍ୱ ଠିକ୍ ନିର୍ବାହ କରୁନାହାନ୍ତି, ତେଣୁ ଗୋଟେ ଡେପୁଟି ଚିଫ୍ ଦିଆହେବ, ମାନେ senior most of the table, ଯିଏ ଚିଫ୍ର ତଳେ ତାଙ୍କର କାମ ହେଲା ପ୍ରତ୍ୟେକ ଦିନ ଆସିକି ପ୍ରଥମେ ଖାତା କଲେ ଆଗେ ଆଣିବେ, ତାକୁ ବାଣ୍ଟିକି ସମସ୍ତଙ୍କୁ ଦେବେ ଏବଂ ଖାତା ସମସ୍ତେ ଦେଖିଦେଇ ଗଲା ପରେ ସେ ତାକୁ ପୋଷ୍ଟିଂ କରିବେ। ଗତ ବର୍ଷ ଯେତେକ ପୋଷ୍ଟିଂ ମିଷ୍ଟେକ୍ ଅଛି, that was not the mistakes of the teachers, that the mistake of the deputy chief and that was the decision of the council authorities and the government. ତେଣୁ ଜଣେ ଡେପୁଟି ଚିଫ୍, ଜଣେ ସିନିୟର ଲୋକ, ସିଏ ଯେତେବେଳେ ଖାତା ପୋଷ୍ଟିଂ କଲେ, ସେ ଖାତାରେ ମୁଁ ଲେଖିଛି ଦେଇଛି 50, ସେ ତାକୁ ଯଦି 25 ଲେଖିବେ, ସେ ଦାୟୀଟା ମୁଁ ନା ସିଏ? ଇଏ ହେଉଛି ପ୍ରଥମ ପ୍ରସଙ୍ଗ। ମୁଁ ଖାତା ଦେଖି ସାରିଲା ପରେ ଯିଏ ସ୍କ୍ରୁଟିନାଇଜ୍ କଲା, ତାର ଗୋଟେ ଖାତା ସ୍କ୍ରୁଟିନାଇଜ୍ କରିବା ପାଇଁ ମାତ୍ର 70 ପଇସାରୁ 80 ପଇସା ତାକୁ ଦିଆଯାଉଛି। ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତୃତୀୟ ଶ୍ରେଣୀ କର୍ମଚାରୀ, ଜଣେ କ୍ଲରିକାଲ ଲୋକ, ତାକୁ ଯେତେବେଳେ 22 ପେଜକୁ ଅଣ୍ଡାଳି ଅଣ୍ଡାଳି ସେ ଯେତେବେଳେ ଖାତା ଦେଖୁଛି 70 ପଇସାରେ, ତାର ଯେଉଁ ମାନସିକତା, ତା ଛଡ଼ା ବର୍ତ୍ତମାନ ସମଗ୍ର ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଯେଉଁଭଳି ଭାବରେ ଚାକିରିରେ ଅଛନ୍ତି, କିଏ 5000, କିଏ 3000, କିଏ 1000, କିଏ ମୋଟେ ପାଉନି, ତାରି ଭିତରେ ଏଇ ଦାୟିତ୍ୱ ଭିତରେ ତାକୁ ବାନ୍ଧି ଦିଆଯାଉଛି।
କିନ୍ତୁ ଗୋଟିଏ କଥା, ଏଇ ଯୋଉ 70 ପଇସା କିମ୍ବା 4 ଟଙ୍କା 10 ଟଙ୍କା ଭିତରେ ଛାତ୍ରଛାତ୍ରୀ ମାନଙ୍କର ଭାଗ୍ୟ ବନ୍ଧା ପଡ଼ିଯାଉଛି।
ନା, ବନ୍ଧା ପଡ଼ିବା ଉଚିତ ନୁହଁ, ବନ୍ଧା ପଡ଼ିବା ଉଚିତ ନୁହଁ। ଆମେ
ଗୋଲକ ମହାପାତ୍ର, ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଗତ ବର୍ଷ ଯେତେବେଳେ ତମ୍ବି ତୋଫାନ ହେଇଥିଲା ଏବଂ ଶହ ଶହ ନୁହେଁ ହଜାର ହଜାର ଛାତ୍ରଛାତ୍ରୀ ସେମାନଙ୍କର ପାଇଥିବା ମାର୍କକୁ ନେଇକି, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ପାଇଥିବେ, ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ଏତେ କମ୍ ମାର୍କ କେମିତି ରହିଛି, ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ପରିଷଦ କାର୍ଯ୍ୟାଳୟ ଆଗକୁ ଯାଇଥିଲେ, ଘେରାଉ କରିଥିଲେ, ପାଟିତୁଣ୍ଡ ହୋହଲ୍ଲା ଅନେକ ଦିନ ଧରି ଚାଲିଥିଲା ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଚର୍ଚ୍ଚା ଥମିନି ଏବଂ କାର୍ଯ୍ୟାନୁଷ୍ଠାନ ଜାରି ରହିଛି ଆଜି ବି କୁହାଯାଇପାରିବ। ସେତେବେଳେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସିଧାସଳଖ ଭାବରେ କହିଥିଲେ ଯେ 48 ଘଣ୍ଟା ଭିତରେ ସବୁକିଛି ଠିକ୍ କରାଯିବ। 48 ଘଣ୍ଟା ଯାଇ ଗୋଟେ ବର୍ଷ ଆରମ୍ଭ ହେଲାଣି ଏବଂ ଗତକାଲିଠାରୁ ପୁଣି ଥରେ ଆଉ ଗୋଟେ ବର୍ଷର ତାଙ୍କ ଜୁନିୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ଆରମ୍ଭ ହୋଇଗଲାଣି। ତ 48 ଘଣ୍ଟାର ଯେଉଁ ଟାଇମ୍ ଲାଇନ୍ ଥିଲା, ବର୍ଷେ ପରେ ମଧ୍ୟ ସେଥିରେ କିଛି ଫରକ ପଡ଼ିନି।
ନାଇଁ, ଆପଣ ଦେଖନ୍ତୁ, ଆପଣଙ୍କର ମନେ ଥିବ ଯେଉଁ ସମୟରେ ଏ ଘଟଣା ହେଲା, ଆମେ ପ୍ରଥମେ ବୋଧେ ଯାଇକିରି କାଉନସିଲ ଅଫିସ ଘେରାଉ କରିଥିଲୁ ଏବଂ ତା ପରଦିନ ମନ୍ତ୍ରୀ ନିଜେ କହିଥିଲେ ଯେ 48 ଘଣ୍ଟା ଭିତରେ କରିବେ। ଏବଂ ଯେତେବେଳେ ପୁଣି 48 ଘଣ୍ଟା ସମୟ ଅତିବାହିତ ହେଲା, ପୁଣି ଆମେ ମଧ୍ୟ ଆଉଥରେ ତାଙ୍କ ପାଖକୁ ଯାଇଥିଲୁ, ପଚାରିଥିଲୁ। ସେଥିରେ ସେକ୍ରେଟାରୀ କହିଥିଲେ ଯେ, ସେତେବେଳେ ସେକ୍ରେଟାରୀ ଯିଏ ଥିଲେ ସେ କହିଥିଲେ କ'ଣ 48 ଘଣ୍ଟା ଭିତରେ ସେ କହିଲେ ବୋଲି କ'ଣ କରିଦେଇ ହେବ, ତା ପାଇଁ ବିଭିନ୍ନ କଥା ଅଛି। ତେଣୁ ସରକାରଙ୍କର ବା ମନ୍ତ୍ରୀଙ୍କର ଯେଉଁ ଧୂଆଁ ବାଣ 48 ଘଣ୍ଟା, ସିଏ କେତେ ଦିନ ଲାଗିଲା ଆପଣମାନେ ଦେଖୁଛନ୍ତି। ଆଉ ଯେଉଁ କଥା ସାର୍ ଆମର କହୁଥିଲେ, ପ୍ରଥମେ ଯେଉଁ ସାର୍ କହୁଥିଲେ ଯେ ମାନବୀୟ ତ୍ରୁଟି, ବଡ଼ ଦୁଃଖ ଲାଗୁଛି ଯେ 132 ଛାତ୍ରଙ୍କର ଘଟଣା ଜୀବନର ମାନଦଣ୍ଡ ପରିବର୍ତ୍ତନ ହେଇଗଲା। ବର୍ତ୍ତମାନ ଯେତିକି ଜଣ ଛାତ୍ରଙ୍କ ରେଜଲ୍ଟ ବାହାରିଛି, ତାଙ୍କ ଜୀବନ ଅନ୍ଧାର ହେଇଗଲା, ଗୋଟେ ବର୍ଷ ତାଙ୍କ ଲାଇଫରୁ ଚାଲିଗଲା। ଆଉ ସେ କୋଉଠି କରିବେ? ପୁଣି ଯାଇକି ସେ ନେକ୍ସଟ ଇୟର କରିବେ। ତେଣୁ ମାନବୀୟ ତ୍ରୁଟି ଯଦି ସେଟା ମୋ ପୁଅ ହେଇଥାନ୍ତା ବା ଆମେ ଏଇଠି ବସିଥିବା ଲୋକଙ୍କର କିଏ ପୁଅ ଝିଅ ହେଇଥାନ୍ତା, ଆମେ କ'ଣ ଏ ତ୍ରୁଟିଟାକୁ ସହଜେ ଗ୍ରହଣ କରିପାରିଥାନ୍ତୁ? ତାଙ୍କ ଜୀବନ ସହିତ ଆମେ ଖେଳ ଖେଳୁଛୁ।
ନା, ଏଇ 132 ଭିତରେ ଭବିଷ୍ୟତର ଆଇଏଏସ୍ ଟପର ଜଣେ ନଥିବ, କିଏ କହିପାରିବ?
ନିଶ୍ଚିତ ଭାବରେ ଆଜ୍ଞା, ଆଦେରେ ବହୁତ ଭଲ ଭଲ ଯୋଉ ରେଟ୍ରେ ମାର୍କ ଆପଣ ଆମେ ଦେଖୁଥିଲେ, 5ଟା ହଉଛି 95, ଯୋଉଭଳି ଭାବରେ ଆମେ ଏଠି ମାର୍କ ଦେଖୁଥିଲେ, ଜଣେ 95 ମାର୍କ ପାଇଛି, ଆପଣ ତାକୁ 5 ନମ୍ବର ଦଉଛନ୍ତି, ତାର ମାନସିକ ସ୍ଥିତି କ'ଣ ହେଇଥିବ ସେ ଛାତ୍ରର? ଯୋଉ ଛାତ୍ରମାନେ ଆତ୍ମହତ୍ୟା କରି ଏଥର କେତେ ଜଣ କରିଛନ୍ତି ନାଇଁ ମୁଁ ତ ଜାଣିନି, ବହୁତ ଗୁଡ଼ିଏ ଘଟଣା ଏଥର ହେଇଥିଲା, ମୋର ଏକ୍ଜାକ୍ଟଲି ମନେ ପଡୁନାହିଁ।
2014 ଅନେକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିଲେ।
ଅନେକ ଏଇ ଘଟଣା ପାଇଁ ଦାୟୀ କିଏ? ମୁଁ କହିବା କଥା ହଉଛି ମାନବୀୟ ତ୍ରୁଟି ହବ କାହିଁକି? ମୋର ପ୍ରଥମ ପ୍ରଶ୍ନ ହଉଛି ଯୋଉ କଥା ସାର୍ ଏଇଠି କହୁଥିଲେ ଯେ ପରିବର୍ତ୍ତନ କରିଦେଲା, କଣ ପାଇଁ ସରକାର ପରିବର୍ତ୍ତନ କଲେ? ଏ ନୀତି ନିୟମଟାକୁ କାହିଁକି ପରିବର୍ତ୍ତନ କଲେ? ପ୍ରଥମେ କରାଯାଉଥିଲା ଯିଏ ଖାତା ଦେଖୁଥିଲା ସିଏ ଲେଖୁଥିଲା, ତାକୁ ଆଉ ଗୋଟେ କଣ ଇନଭିଜିଲେଟର କଣ ଆଉ ସ୍କ୍ରୁଟିନାଇଜର ବୋଲି କହୁଥିଲେ, ମୋର ଯାହା ମନେ ପଡୁଛି, ସ୍କ୍ରୁଟିନାଇଜର ତାକୁ ବସିକିରି ତାଲିକା କରୁଥିଲେ। ସିଏ କିଏ ନା ତାଙ୍କ ସମସାମୟିକ ଲୋକ କରୁଥିଲେ। ଏବେ ଦେଲେ କାହାକୁ? ଡେପୁଟି ଚିଫ୍ ଦେଲେ। ଡେପୁଟି ଚିଫଙ୍କର ବୟସ କେତେ? ସେ ଆପଣ ଦେଖନ୍ତୁ, ଯୋଉଟା ଆପଣ ଦେଖେଇଲେ ଲେଖା ହେଇଛି 59, ତାଙ୍କୁ 9 ଦେଖାଯାଇଛି, ସେ 9ଟା ଲେଖିଛନ୍ତି, କାହାକୁ 5 ଦେଖାଯାଇଛି, 5 ଲେଖିଛନ୍ତି। ତେଣୁ ସେଭଳି ଭାବରେ ତ୍ରୁଟି ସେ କରିଛନ୍ତି। ତେଣୁ ତ୍ରୁଟି ଏଠି ଯୋଉ ଜାଗାରେ ହେଇଛି, ସେ ତ୍ରୁଟି କଣ ପାଇଁ ହେଇଛି ଆଉ କାହିଁକି ହେଇଛି? ସରକାର ଏଇ ଯୋଉ ନୂଆ ନିଷ୍ପତ୍ତିଟି ଏଥର ନେଲେ, ଏଠି କଣ ପାଇଁ ନେଲେ? ତେଣୁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି କାରଣରୁ ଆଜି ଆଜି
ନାଇଁ, ଗୋଟିଏ କଥା ଆପଣ ଯୋଉ ଯୁକ୍ତି କରୁଛନ୍ତି, ନାଇଁ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯାହା କହୁଛନ୍ତି ଯେ 61ଟା ହୁଏତ 6ଟା 0 ପରେ ଦେଖାଗଲା, ସେଠି 1 ମାର୍କ ମିଳିଗଲା, ତାକୁ ସମ୍ଭବ ଆମେ ଚିନ୍ତା କରିପାରିବା ଯେ 61ଟା 6 0 ପରେ ଦେଖାଯାଇଛି, 1 ମାର୍କ 0 1 ବୋଲି ସେ ଦିଆଯାଇଛି। କିନ୍ତୁ 30ଟା 93 କେମିତି ହବ? 4ଟା 78 କେମିତି ହବ?
ସେ କଥା ବି କହୁଛି ନା, ସେ କଥା ଏ ହଉଛି ଖାମଖିଆଲ ଭାବରେ ଖାତା ଦେଖା ହେଇଛି, ଯାହା ପାରିଲେ ସେୟା ଲେଖିଦେଲେ। ଏଠି ଆଉ ଗୋଟେ ଆପଣ ବର୍ତ୍ତମାନ କହୁଥିଲେ ଯେ ତାଙ୍କୁ ଆଉ ଖାତା ଦେଖିବାକୁ ସୁଯୋଗ ଦିଆଯିବନି, ସେ ତ ଖୁସି ହେଇଯିବେ। ମୁଁ ତ ଯାହା ମୋ ପାଖରେ ଯେତିକି ଖବର, ଆମେ ଯେତିକି କଥାବାର୍ତ୍ତା ହଉଛୁ, ଖାତା ଦେଖିବା ଗୋଟେ କଷ୍ଟିଆ ପାଠ, ଯୋଉଟା ସାର୍ କହୁଥିଲେ ପଙ୍ଖା ବୁଲୁ ନଥିବ, ଖରା ପ୍ରବଳ ଭାବରେ ହଉଥିବ, ଯୋଉମାନଙ୍କୁ ଖାତା ଦେଖିବାକୁ ଡକାଯାଇଥିବ ସେମାନେ ଆସିବେ ନାହିଁ, ଅଲଗା ଶିକ୍ଷକମାନେ ଆସିକିରି ପହଞ୍ଚିବେ। ତେଣୁ ଖାତା ଦେଖାକୁ କେତିକି ପଇସା ଦିଆଯାଏ, ସେତିକି ପାରିଶ୍ରମରେ କ'ଣ ଖାତା ଦେଖାଯାଇ ପାରିବ କି? ଏ ସବୁ କଥାକୁ ଯଦି ସରକାର ଭଲ ଭାବରେ ଚିନ୍ତା କରନ୍ତେ, ଖାଲି ଦୋଷ ଦେଇଦେଲେ ହବ ନାହିଁ। ମୋ କହିବା କଥା ହଉଛି ସରକାର କହିଲେ ଆମେ 48 ଘଣ୍ଟା ଭିତରେ କରିଦେବୁ, 48 ଘଣ୍ଟା ଯାଇକିରି ଆଜି କେତେ ଦିନ ପଳେଇଗଲାଣି। ପୁଣି ଏଥରର ସିଷ୍ଟମରେ କ'ଣ ନୂଆ ବ୍ୟବସ୍ଥା କଲେ ଯୋଉଥିରେ ତ୍ରୁଟି ହବ ନାହିଁ?
ସେ ପ୍ରକାର କୌଣସି ବ୍ୟବସ୍ଥା ହେଇନାହିଁ। ଯୋଉଟା ବେସିକ ପ୍ରୋବ୍ଲେମ ଅଛି, ପ୍ରଥମ କଥା ହଉଛି ଶିକ୍ଷକ ମାନଙ୍କର
ଏଥର ବି ଯେଉଁ ନୂଆ ବ୍ୟବସ୍ଥା ହଉଛି, ଇ ଭ୍ୟାଲୁଏସନ କଥା କହୁଛନ୍ତି ଆପଣ, ତ ସେଥିରେ ମଧ୍ୟ ସାଂଘାତିକ ଭାବରେ ତ୍ରୁଟି।
ଇ ଭ୍ୟାଲୁଏସନ ର ଏପର୍ଯ୍ୟନ୍ତ ସେମାନେ ଡେମୋ କରିନାହାନ୍ତି, ଏପର୍ଯ୍ୟନ୍ତ କାମ ହେଇନି। ଯାହା କହୁଥିଲେ ଯେ ଯଦି ହାତରେ ଦେଖିକିରି ଲେଖି ହଉନି, ସ୍କ୍ରିନରେ ଦେଖିକିରି ଅଲଗା କଣ ଲେଖିବେ? ଯଦି ଆମେ କମ୍ପ୍ୟୁଟରରେ ପରୀକ୍ଷା ଦଉଥାନ୍ତୁ ତାହେଲେ you valuation ହେଲେ ହୁଅନ୍ତା। ବର୍ତ୍ତମାନ ଆମେ ପରୀକ୍ଷା ଦବୁ ହାତରେ, ତାର you valuation କିଭଳି ଭାବରେ ହବ, କି ପ୍ରକାର ଚିନ୍ତା, ମୁଁ ଚିନ୍ତା କରିପାରୁନି। ଏ କଥାକୁ ସୁଧାରିବା ପାଇଁ ଯୋଉ ବ୍ୟବସ୍ଥା ଅଛି, ପ୍ରଥମ କଥା ହଉଛି ଯେ ଶିକ୍ଷକମାନଙ୍କର ଏ ଖାତା ଦେଖିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ନୀତି ନିୟମ କିଛି ନାହିଁ। ତାଙ୍କୁ ଯୋଉ ପାରିଶ୍ରମିକ ଦିଆଯାଉଛି, ତାଙ୍କୁ ଯୋଉ ବ୍ୟବସ୍ଥା ଭିତରେ ରଖାଯାଉଛି, ଯୋଉଭଳି ଭାବରେ ସେ ଦେଖୁଛନ୍ତି, ଯେତିକି ମ୍ୟାନ ପାୱାର ଦରକାର ସେତିକି ଦଉନାହାନ୍ତି, ଯୋଉ ଲୋକ ଦେଖିବା ଦରକାର ତାକୁ ଦଉନାହାନ୍ତି। ଏଠି ଉତ୍ତରଦାୟୀ କିଏ ହବ? ଜଣେ ମାର୍କ ଦେଲେ ଆଉ ଜଣେ ତାକୁ ଲେଖିଲେ, ଉତ୍ତରଦାୟୀ କିଏ ହବ? ତେଣୁ ଏଇ ଯୋଉ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାର ଯେପର୍ଯ୍ୟନ୍ତ ନୂଆ ବ୍ୟବସ୍ଥା ନ କରିଛନ୍ତି ସେ ପର୍ଯ୍ୟନ୍ତ ଇଏ ଧୂଆଁବାଣ ହେଇକି ରହିବ।
ସେ ତ ଛାଟୋଇ ଯେ ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଆଗରୁ ମାଟ୍ରିକ ପରୀକ୍ଷା କୁହାଯାଉଥିଲା, ବର୍ତ୍ତମାନ ସମୟରେ +2 ତାର ଜାଗା ନେଇଛି। ଯୁକ୍ତ 2 ପରେ ଛାତ୍ରଛାତ୍ରୀଟିଏ ଚିନ୍ତା କରୁଛି ସେ କ'ଣ ଲାଇନରେ ଯିବ, କ'ଣ କରିବ, କ'ଣ ନାହିଁ। କିନ୍ତୁ ଯୁକ୍ତ 2 ପରୀକ୍ଷାଟାକୁ ଯେଉଁ ପ୍ରକାର ସେ ପ୍ରିପେୟାର ହେଇଥିବ, ପ୍ୟାରେଣ୍ଟସ୍ଙ୍କର ଯେଉଁ ଆଶା ଥିବ ପିଲାଟି ଉପରେ, ତ ସମ୍ପୂର୍ଣ୍ଣ ଭାବରେ ଆପଣ ଯେତେ 132 ଛାତ୍ରଛାତ୍ରୀ କହୁଛନ୍ତି, ଏତେ ଲକ୍ଷ ପିଲାଙ୍କ ଭିତରେ 132 ଛାତ୍ରଛାତ୍ରୀ, କିନ୍ତୁ ତାଠାରୁ ବହୁତ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ରିଆଡିସନ୍ ପ୍ରକ୍ରିୟାରେ ମଧ୍ୟ 1, 2, 3, 4 ମାର୍କ ବଢ଼ିବା କଥା ଆପଣ ବି ସ୍ୱୀକାର କରିଛନ୍ତି କ୍ୟାମେରା ଆଗରେ ବିଭିନ୍ନ ଥର। ସେ ଗୋଟେ ମାର୍କ ହେଲେ ମଧ୍ୟ ତାକୁ ତାର ଅଧିକାରରୁ କାହିଁକି ବଞ୍ଚିତ କରାଯିବ?
ନା, ଏ ବିଷୟରେ ମୁଁ କହିବି ନିଶ୍ଚୟ। ପ୍ରଥମେ ଯେଉଁ ପ୍ରକାର ଅଭିଯୋଗ ଆସିଛି ସରକାରଙ୍କ ବିରୁଦ୍ଧରେ, ଯେହେତୁ ମୁଁ ଅଛି, ନିଶ୍ଚିତ ଭାବରେ ତା ଭିତରେ ଦିପଦ କହିବି, ତାପରେ ଏହାର ଉତ୍ତର ଦେବି। ଯେଉଁ ଚିଫ୍ ଡେପୁଟି ଚିଫ୍ ଯେଉଁ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଯେହେତୁ ABCD ପ୍ୟାଟର୍ନରେ ଆମେ କୋଶ୍ଚିନ୍ କଲୁ, ତେଣୁ ABCD ଚାରି ପ୍ରକାର କୋଶ୍ଚିନ୍ ରହିଲା। ତେଣୁ ଆମେ ଯେଉଁ 12 ଜଣ ଏକ୍ଜାମିନର ରଖିଲୁ, ସେଥିରେ ଆଗରୁ 6 ଜଣ ଜାଗାରେ 12 ଜଣ ରହିବାରୁ ଜଣେ ଚିଫ୍ ରହିଲେ, ଜଣେ ଡେପୁଟି ଚିଫ୍ ରହିଲେ। ଡେପୁଟି ଚିଫ୍ଙ୍କୁ ଦାୟିତ୍ୱ ଦିଆଗଲା, ସେ ଖାତାକୁ ବାଣ୍ଟିବେ। ବାଣ୍ଟି ସାରିଲା ପରେ ଯେହେତୁ 4 ଜଣ ଖାତା ଦେଖୁଛନ୍ତି, ସେଗୁଡ଼ାକ କଞ୍ଜିକ୍ୟୁଟିଭ୍ କଲା ପରେ ଆମର ଭାଲୁଏସନ୍ ମାନୁଆଲ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ସେଇଟାକୁ ଖାତା ବଢ଼େଇ ଚଢ଼େଇଲା ବେଳେ ମାର୍କ ଫଏଲେ ଡେପୁଟି ଚିଫ୍ ଆସିଷ୍ଟାଣ୍ଟଙ୍କ ସହଯୋଗରେ ଖାତାର ମାର୍କ ଚଢ଼େଇବେ। ତା ଅର୍ଥ ନୁହେଁ ଛୁଆଟାକୁ ଜନ୍ମ କରି ଧାଇ ହାତରେ ଛାଡ଼ି ଦେଇ ପଳେଇ ଆସିବା। ତେଣୁ ଆମେ ଖାତା ଦେଖିଲୁ ମାନେ ଆମ ଖାତାର ମାର୍କଟା ଠିକ୍ ଭାବରେ ଚଢ଼ିଛି ନା ନାହିଁ, ଆସିଷ୍ଟାଣ୍ଟ ଏକ୍ଜାମିନରଙ୍କ ବି ଦାୟିତ୍ୱ। ତେଣୁ ଆମେ ଯଦି କହିବା ଯେ ଆମେ ଦାୟିତ୍ୱ ନାହିଁ, ଆମେ ଖାତା ଦେଖିଦେଇ ପଳେଇ ଆସିଲୁ, ମୁଁ ସେଇଟାକୁ କେବେ ସମର୍ଥନ କରିବି ନାହିଁ। ଯେକୌଣସି ଗୋଟେ ପରିବର୍ତ୍ତନ ଆଣିବାକୁ ହେଲେ ଆମକୁ ଗୋଟେ କୌଣସି ଷ୍ଟେପ୍ ନେବାକୁ ପଡ଼ିବ। ତାପରେ ଏଇ ଯେଉଁ କୁହାହେଉଛି ଯେ ଆମର ଭାଲୁଏସନ୍ ଏଇ ଯେଉଁ ମାର୍କ ବଢ଼ିଗଲା 61ଟା, 60ଟାକୁ 61 କରିଦେଲେ, 1 କରିଦେଲେ 61ଟା ଠିକ୍ ଅଛି। କିନ୍ତୁ ଆହୁରି ଗୋଟେ ଜିନିଷ ଅଛି, ଏଇ ଯେଉଁ 30ଟା 7 ନମ୍ବର ଆମର ଗୋଟେ ଆଗରୁ ଗୋଟେ ଉଦାହରଣ ଦେଇଥିଲି, ମାନେ 88 ଗୋଟେ ପିଲାଟା ରଖିଛି, ତାର 6 ମାର୍କ ଉଠିଛି। ଆମର ଦୁଇଟା କଲମ ଥିଲା, ଗୋଟେ ଫାଇନାଲ କଲମ ଥିଲା ଯେଉଁଥିରେ ମୋଟ ଟୋଟାଲ ରହୁଥିଲା, ଯେଉଁଥିରେ ଆମର ଗୋଟେ କଲମରେ ଗୋଟେ ପିଲା 82 ରଖିଛି, ଆଉ ଗୋଟେ କଲମରେ 6 ରଖିଛି, ଟୋଟାଲ 88 ଅଛି। କିନ୍ତୁ ସେଇଟା ଗୋଟେ ଲୋକ ମାର୍କ ଉଠେଇଲା ବେଳେ ସେ 88ଟାକୁ ନ ଦେଖିକି 6ଟାକୁ ଉଠେଇଦେଲା। ତେଣୁ ଆମର ସେମିତି
ଏଇ ତ୍ରୁଟିଟା କ'ଣ କ୍ଷମା
ମୋଟେ ନୁହେଁ, ମୋଟେ ନୁହେଁ। ମୁଁ ପ୍ରଥମରୁ କହିଛି, ଯିଏ ପ୍ରକାର କରିଛନ୍ତି ତାଙ୍କୁ କେବେ କ୍ଷମା ଦେବା ଯିବା ଉଚିତ ନୁହେଁ। ଶିକ୍ଷକ ସେମାନେ ନୁହନ୍ତି, ଯିଏ ଶିକ୍ଷକ ଏ ପ୍ରକାର ତ୍ରୁଟି କରେ ନାହିଁ। ତେଣୁ ମୁଁ ସେଥିପାଇଁ କହୁଛି ଯେ ଶିକ୍ଷକ ସମାଜକୁ ନିନ୍ଦିତ କରିବା ଉଚିତ ନୁହେଁ, କାରଣ ଯିଏ ଶିକ୍ଷକ ସେ କେବେ ଏଭଳି ତ୍ରୁଟି କରେ ନାହିଁ।
ଠିକ ଅଛି, ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି। +2 ପରୀକ୍ଷା ପୁଣି ବିଭ୍ରାଟ ଆଶଙ୍କା। ଅତିଥି ଅଛନ୍ତି ବାସୁଦେବ ଛାଟୋଇ, ଅଧ୍ୟକ୍ଷ, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ବିରଞ୍ଚି ଦାସ, ଶିକ୍ଷକ ନେତା ଏବଂ ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଯେ ଇ ଭ୍ୟାଲୁଏସନ୍ କଥା ଆମେ କିଛି ସମୟ ତଳେ କଥା ହେଉଥିଲେ ବିରତି ପୂର୍ବରୁ, ଯେ ଇ ଭ୍ୟାଲୁଏସନ୍ ହାତ ଦେଖିବା, ଖାତା ଦେଖିବା ପାଇଁ ମ୍ୟାନୁଆଲ ସିଷ୍ଟମ ଅପେକ୍ଷା ଇ ଭ୍ୟାଲୁଏସନ୍ ଅଧିକ ତ୍ରୁଟି ମୁକ୍ତ ହୋଇପାରିବ କି?
ଦେଖନ୍ତୁ, ଗୋଟେ ଜିନିଷକୁ ଭୁଲ ହେଇଗଲା ବୋଲି ଆଉ ଗୋଟେ ଜିନିଷରେ ତାକୁ ଲୁଚେଇ ଦେବା ପାଇଁ ଚେଷ୍ଟା କରିବା ଉଚିତ ନୁହଁ। କାହିଁକି ଗୋଟେ ବର୍ତ୍ତମାନ ପରୀକ୍ଷିତ ବ୍ୟବସ୍ଥା ହେଲା ଆମର ପରୀକ୍ଷା କରୁଛୁ। ମୁଁ ତ ଗୋଟେ କଥା କହିବା ଆଗରୁ ନିଶ୍ଚୟ ଅଧ୍ୟକ୍ଷ ବସିଛନ୍ତି ମୋ ପାଖରେ, ମୁଁ ତାଙ୍କୁ ସ୍ୱାଗତ କଂଗ୍ରାଚୁଲେଟ୍ କରିବି ବହୁତ ପରିଶ୍ରମ କରିଛନ୍ତି, ଉଦ୍ୟମ ବି କରିଛନ୍ତି। କାହିଁ ମୁଁ ଆପଣଙ୍କ ସ୍କ୍ରିନ୍ରେ ବସିକି ତାଙ୍କୁ କହିଥିଲି 1 ହେଇଛି ଆଉ ସେଟା 61 ହେଇଥିବ। ତାପରେ ସେ ତାକୁ 4 ଦିନ ଭିତରେ ମୋତେ କହିଲେ, ନା ଆପଣ ଯାହା କହିଥିଲେ ଠିକ୍, 61 ହେଇଥିବ। ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ସୁଧାରିଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଯେ ଇ ଭ୍ୟାଲୁଏସନ୍ କରିବା ପାଇଁ ବର୍ତ୍ତମାନ ସରକାର ଯାଉଛନ୍ତି। ଏଥିରେ କିଛି ଅଭିସନ୍ଧି ନାହିଁ ତ କୌଣସି ଗୋଟିଏ ଅନୁଷ୍ଠାନକୁ ତାକୁ ଜୀବିତ କରିବା ପାଇଁ ବା ତାକୁ ସାହାଯ୍ୟ କରିବା ପାଇଁ ଏଇଟା କରୁଛନ୍ତି?
ଏ ଆଶଙ୍କା କାହିଁକି ଆପଣଙ୍କର?
ଏଇ ଆଶଙ୍କା ଏଥିପାଇଁ, ଦେଖନ୍ତୁ, ଯେକୌଣସି ଗୋଟିଏ ଜିନିଷରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାକୁ ବହୁ ପରୀକ୍ଷିତ କରି କରନ୍ତୁ।
ନାଇଁ, ଏ ଅଭିସନ୍ଧି କ'ଣ ପାଇଁ?
ଅଭିସନ୍ଧି ଏହା ହେଲା, ଦେଖନ୍ତୁ, ଆମର ଗୋଟେ ଇ ଆଡମିସନ ଚାଲିଛି ସଂସ୍ଥା। ଇ ଆଡମିସନ ଆମର ରେଜଲ୍ଟ ବାହାରି ଯାଉଛି ଏପ୍ରିଲ 25 ତାରିଖରେ। କିନ୍ତୁ ପିଲା କ୍ଲାସ ଆରମ୍ଭ କରୁଛନ୍ତି ମେ 6ରେ, ଏବେ ସେପ୍ଟେମ୍ବର 6, ସେପ୍ଟେମ୍ବର 7ରେ। ଏଇ ଯେ ପିଲାଙ୍କୁ ଭୂତ କରିକି ବୁଲଉଛନ୍ତି ଏମାନେ ଇ ଆଡମିସନ। ମୁଁ ବିଜେପି କଲେଜରେ ଥିଲି ଆଡମିସନ ଚାର୍ଜରେ, ଅହଙ୍କାର ସହିତ କହୁନି, ଆମର ଗୋଟେ ଜବ୍ ସହିତ ଗୋଟେ ଆଟାଚମେଣ୍ଟ ଥିଲା। ଆମେ ଜୁଲାଇ ବା ଜୁନ୍ 29ରେ ସରିଲା ଡେଟ୍, ଜୁଲାଇ 12ରେ ଆମେ କ୍ଲାସ୍ ଆରମ୍ଭ କରିଥିଲୁ ବିଜେପି କଲେଜରେ। 7 ଦିନ ଭିତରେ ଆଡମିସନ କଲୁ। କାହିଁକି ନା ଆମେ କହିଲୁ ଯେ ଆମ ଯେହେତୁ ବିଜେପି କଲେଜରେ ପଢ଼ିବା ପାଇଁ ପିଲା ଚାହୁଁଛି, ସେଠି ବିଜେପି କଲେଜ ସିଟ୍ ନ ପାଇବ, ସେ ରେଭେନ୍ସା ଯାଇପାରେ, ଏସସିଏସ୍ କଲେଜ ଯାଇପାରେ, ରମାଦେବୀ ଯାଇପାରେ। ଏଣୁ ମୋର ଆଗେ ଆଡମିସନ ପ୍ରକ୍ରିୟା ଆମେ ସାହାଯ୍ୟ କରିବୁ। କିନ୍ତୁ ବର୍ତ୍ତମାନ ଇ ଆଡମିସନରେ ଆପଣ ଦେଖିବେ, ଯେଉଁ ସଫ୍ଟୱେର ୟୁଜ୍ କରାହେଉଛି ହ୍ୟାଙ୍ଗ ହେଇଯାଉଛି, ଯେଉଁ ନମ୍ବର ଯାକ ହେଉଛି କୌଣସିଥିରେ କିଛି ଠିକ୍ ରହୁନି। ବର୍ତ୍ତମାନ ସେଇଟାକୁ ସୁଚାରନ୍ତୁ। ଇ ଆଡମିସନରେ ଯେଉଁ କରୁଛନ୍ତି ତାକୁ ସୁଚାରି ନାହାନ୍ତି। +3 ଆଡମିସନ ବେଳେ କେତେ ଯେ କାଣ୍ଡ କାରଖାନା ହେଲା, ବର୍ଷ ବର୍ଷ ମାସ ମାସ ଚାଲିଲା। ବର୍ତ୍ତମାନ ଇ ଭ୍ୟାଲୁଏସନ କରିବାକୁ ଯାଉଛନ୍ତି। ଜଣେ ପିଲା ପରୀକ୍ଷା ହଲରେ କୋ ଇଙ୍କ ୟୁଜ୍ କରିବ? ବର୍ତ୍ତମାନ ପିଲା ଆଉ 15 ଦିନ 25 ଦିନ ପରୀକ୍ଷା ରହିଲା, ତାର ଥିଓରି ପରୀକ୍ଷା ଦେବ, ସେ ଜାଣିନି କ'ଣ କରିବ। ତାକୁ ବର୍ତ୍ତମାନ କହିବେ ତୁ ଇ ଆଡମିସନ ଇ ଇଭାଲୁଏସନ ହେବ, ସେ ଖାତା ଦେଇକି ଆସିଲା ପରେ ଏମାନେ କରିବେ, ତାକୁ ନେବେ, ସ୍କାନିଂ କରିବେ।
ସବୁ ଖାତାକୁ ସ୍କାନିଂ କରାଯିବ।
କେତେ କେତେ ସମୟ ଲାଗିବ ସ୍କାନିଂ କରିବା ପାଇଁ? ତାପରେ ସ୍କାନିଂ କରାଗଲା ପରେ ଯୋଉଠି କମ୍ପ୍ୟୁଟର କିଣିବେ, କମ୍ପ୍ୟୁଟର କିଣିଲା ପରେ ତାକୁ ଟେଣ୍ଡର ହେବ, ସେଥିରେ କେତେ ମିଳିବ, ପରସେଣ୍ଟେଜ ମିଳିବ। ତାପରେ ଆପଣ ଏସି ଲାଗିବ ରୁମରେ ବୋଲି କହୁଛନ୍ତି, ତା ପାଇଁ ଖର୍ଚ୍ଚ ହବ। କାହା ପାଇଁ ପଇସା? ବାପାଙ୍କ ପଇସାରେ ଖର୍ଚ୍ଚ କରୁଛନ୍ତି ସରକାର ଏଠି। ଏଇ ଆମର ମୂଲିଆ ମାନଙ୍କ ପଇସା ଯୋଉ ଆମେ ଟ୍ୟାକ୍ସ ଦଉଛୁ ସେଇ ପଇସା। ବର୍ତ୍ତମାନ ଯୋଉ ଏକ୍ଜାମିନର ଅଛନ୍ତି ତାଙ୍କୁ କାହିଁକି ତମେ ଉଚିତ ମୂଲ୍ୟ 10 ଟଙ୍କା ଜାଗାରେ 50 ଟଙ୍କା ଦଉନ ଖାତା ତାଙ୍କୁ ଦିଅ।
କିନ୍ତୁ ଇ ମୂଲ୍ୟାଙ୍କନ ପାଇଁ କୋଟି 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 ଟଙ୍କା ଖର୍ଚ୍ଚ ହବ।
କୋଟି କୋଟି ଟଙ୍କା ତମେ ଖର୍ଚ୍ଚ କରିଦବ। କାହିଁକି କରିବ ଯେ ତାହା ତମେ କୋଉ ଗ୍ୟାରେଣ୍ଟି ତମର ଅଛି ଯେ ଏଇଟା ତମର ହବ ବୋଲିକି? ଯଦି କରିବାକୁ ଚାହୁଁଛ ଜୁଲାଇ ମାସରୁ କଲନି, ଏବେ ପର୍ଯ୍ୟନ୍ତ ଟେଣ୍ଡର ହେଇନି ତାଙ୍କର। ଏବେ କହୁଛନ୍ତି ଯେ ଆର୍ଟସ କରିବୁନି, କମର୍ସ କରିବୁନି।
ତ ୟା ମାଧ୍ୟମରେ, ୟା ପଛରେ କିଛି ଦୂର ଅଭିସନ୍ଧି।
ସାଇନ୍ସ ପିଲା କରିବୁ। ସାଇନ୍ସ ପିଲା ଆଜ୍ଞା, ଯୋଉ ପିଲା ଆଇଆଇଟି ପାଇବ ତାର +2 ମାର୍କ ପାଇଁ କଣ୍ଡିସନ ହବ, ଏନ୍ଆଇଟି ପାଇବ +2 ମାର୍କ ପାଇଁ କନସିଡର ହବ। କାହିଁକି ସରକାର ଚିନ୍ତା କରୁନାହାନ୍ତି ଜୁଲାଇ ମାସରେ?
କୌଣସି ଉଚ୍ଚପଦସ୍ଥ ଅଧିକାରୀ କିମ୍ବା କୌଣସି ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇବା ପାଇଁ ସରକାର ଉଦ୍ୟମ କରୁଛନ୍ତି କି?
ସେଇଟା ସେଇଟା କେବଳ ମହାଦେବ କହିବେ, ଆଉ କେହି କହିପାରିବେନି। ମହାଦେବଙ୍କ ପାଖରେ ସେ ପାଞ୍ଜି ଥିବ, ସେଇ କହିପାରିବେ ବା ଯମ କହିପାରିବେ, ଆଉ କେହି କହିପାରିବେନି ଭିତର କଥା।
ଏ ବାବଦରେ ମୁଁ ପଦେ କହିବି। ପଣ୍ଡାବାବୁଙ୍କୁ ଯାହା କହିଲେ ମୁଁ ସେଥିରେ କେବେ ଏକମତ ହେବେନି। ପ୍ରଥମତଃ ସାମ୍ସ ଇ ଆଡ଼ମିସନ୍ କଥା କହିଲେ, ସାରା ଭାରତରେ ସାମ୍ସ ଆଦୃତ ହେଇଛି, ସେଥିପାଇଁ ଓଡ଼ିଶା ସରକାର ପୁରସ୍କୃତ ହେଇଛନ୍ତି। ତେଣୁ ଇ ଆଡ଼ମିସନ୍ ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ, ସେଇଟାକୁ ସମସ୍ତେ ମାନିବା ଉଚିତ। ତାପରେ ଇ ଇଭାଲୁଏସନ୍ଟାର ରୂପରେଖ ଆମେ ସମସ୍ତେ ଠିକ୍ ଭାବରେ ଜାଣିନେ, ସେଥିପାଇଁ ଆମେ ବହୁତ ଆଶଙ୍କାରେ ବୁଡ଼ି ଯାଇଛେ। ଯେତେବେଳେ ତାର ପ୍ରକୃତ ରୂପରେଖ ସମାଜକୁ ଆସିବ, ସମସ୍ତେ ଜାଣିବେ। ଏଇଟା ଗୋଟେ ତ୍ରୁଟିକୁ ଲୁଚେଇବା ପାଇଁ ନୁହେଁ, ଗୋଟେ ତ୍ରୁଟିକୁ ସୁଧାରିବା ପାଇଁ ଗୋଟେ ପଦକ୍ଷେପ। ଯଦି ଇ ଇଭାଲୁଏସନ୍ ହୁଏ, ମୁଁ ଯେଉଁ ପରୀକ୍ଷା ହେଇସାରିଲା ପରେ 1.5 ଲକ୍ଷ ପିଲାଙ୍କର ଯେଉଁ ଖାତାର ବୋଝରେ ବୁଡ଼ିଗଲି, ତା ଦେହରୁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। ଗୋଟିଏ ପିଲା କେବଳ କୋଶ୍ଚିନ୍ଟିକୁ ଟିପି ଦେଇଛି, ସେ ପକେଇଛି ତାର ରିଭ୍ୟାଲୁଏସନ୍ ପାଇଁ। ଗୋଟେ ପିଲା କହୁଛି ସଂସ୍କୃତରେ ମୋର ଶୂନ କେମିତି ରହିବ, ତାକୁ ଯଦି ପ୍ରଶ୍ନ କଲି ତୁ ଯଦି ସଂସ୍କୃତ ପ୍ରଶ୍ନଟିକୁ ଠିକ୍ ଭାବରେ ଉତ୍ତାରି ଦେବୁ, ତାହେଲେ ତୋତେ ମୁଁ ତ ପାସ୍ କରିବା ସୁବିଧା ଦେବି। କିନ୍ତୁ ସେ ସେଥିପାଇଁ ସମକକ୍ଷ ନୁହେଁ। ଜଣେ ବାପା ଆସି କହୁଛି ମୋ ଝିଅ ଆତ୍ମହତ୍ୟା କରିଦେଇଥାନ୍ତା, ତାର ମାର୍କ ଅଛି ମ୍ୟାଥମେଟିକ୍ସରେ 7, ତାର ତ ଖାତା ମୁଁ ବାହାର କରି ତା ପାଖକୁ ନେଇକି ଆସିଲି, ଆଉ ବାପା ଆଉ ଝିଅର ଦେଖା ନାହିଁ। ତେଣୁ ଏଇଭଳିଆ ଯେଉଁ ଦୋଷାରୋପ କରାଯାଉଛି, ଗୋଟେ କୌଣସି ପ୍ରକାର ପଦକ୍ଷେପକୁ ବ୍ୟାଘାତ ସୃଷ୍ଟି କରାଯାଉଛି।
ତାମାନେ ଆପଣ କହୁଛନ୍ତି ଯେ ମାନେ ପିଲାମାନଙ୍କର କାବିଲିୟତ ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ପ୍ରକାର ଭାଲୁଏସନ ହେଇଛି, ସେଥିରେ କୌଣସି ପ୍ରକାର ତ୍ରୁଟି ନାହିଁ, କେବଳ ମାନବୀୟ ତ୍ରୁଟି।
ନାଇଁ, ଶ୍ରୀଯୁକ୍ତ ବିରଞ୍ଚି ଦାସ, ଏ ତ ଆହୁରି ଗୋଟେ ସାଂଘାତିକ କଥା। ଯେଉଁ ପିଲା ପ୍ରଶ୍ନ ଉତାରି ପାରୁନାହାନ୍ତି, ସେ ପିଲା +2 ପର୍ଯ୍ୟନ୍ତ ଆସିଲେ କେମିତି? ଏ ପ୍ରଶ୍ନର ଉତ୍ତର କିଏ ଦେବ? ବର୍ତ୍ତମାନ ମାଟ୍ରିକ ପାସ୍ କଲେ କେମିତି ସେମାନେ?
ଅତ୍ୟନ୍ତ ସହଜ ବ୍ୟବସ୍ଥା। ଆପଣ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାର ପାସ୍ ଫେଲ୍ ତ ସରକାର ଉଠେଇଦେଲେ। ହାଇସ୍କୁଲ ପର୍ଯ୍ୟନ୍ତ ପିଲାକୁ କିଛି ପାଠ ପଢିବାର ଆବଶ୍ୟକତା ନାହିଁ। ଆଉ ହାଇସ୍କୁଲରେ ବି ମଧ୍ୟ
ବୋର୍ଡ ଅଛି, ମାଧ୍ୟମିକ ଶିକ୍ଷା ବୋର୍ଡ ଅଛି, ମାଟ୍ରିକ ପରୀକ୍ଷା ଚାଲିଛି। ମାଟ୍ରିକ ପରୀକ୍ଷା ପାସ୍ କରି ଗୋଟେ ପିଲା ଅନ୍ତତଃ 30% ରଖିଲା ପରେ +2 ଜଏନ୍ କରିଥିବ କୌଣସି କଲେଜରେ। ଯଦି ନାଇଁ, ଯଦି କୌଣସି ପିଲା ସଂସ୍କୃତର ପ୍ରଶ୍ନପତ୍ର ହିଁ ଉତାରି ପାରୁନି, ତାହେଲେ ଆମ ଶିକ୍ଷା ବ୍ୟବସ୍ଥା କଣ ଅଛି ବୋଲି ଏଥିରୁ ସ୍ପଷ୍ଟ ହେବ।
ନିଶ୍ଚିତ ଇଏ ଦୁର୍ଭାଗ୍ୟ, ଏ ତ ନିଶ୍ଚିତ ଦୁର୍ଭାଗ୍ୟ କଥା। କିନ୍ତୁ ଏ କଥା ମୁଁ ଆପଣ ମଧ୍ୟ ସ୍ୱୀକାର କରିବେ ଯେ ବର୍ତ୍ତମାନ ଶିକ୍ଷା ଆରମ୍ଭରୁ ପ୍ରଥମରୁ ଯଦି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହିସାବ କରାଯାଏ, କୋଉଠି ତ ଫେଲ୍ ନାହିଁ। ମୋଟେ ଫେଲ୍ ନ ହେଇକି ଯଦି ଗୋଟେ ପିଲା ଆସୁଛି, ତାହେଲେ ସେ ତାର କିଛି ନ ପଢ଼ିଲେ ବି ପାସ୍ କରିବ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଯୋଉ ହାଇସ୍କୁଲରେ ସେଣ୍ଟରଟା ଟିକେ ଅଲଗା ଜାଗାରେ ହେଉଥିଲା, ତା ବି ମଧ୍ୟ ନାହିଁ। ନିଜ ସ୍କୁଲରେ ବି ଆଜିକାଲି ପରୀକ୍ଷା ଦେବାର ବ୍ୟବସ୍ଥା ବି ମଧ୍ୟ ସରକାର କରିଦେଲେଣି, ବା ଯଦି ବି ପରୀକ୍ଷା ଦେବେ ତାହେଲେ 2-3 କିଲୋମିଟର ଭିତରେ। ତେଣୁ ସେଠି ଗୋଟେ ପିରାପ୍ରୀତିର ବ୍ୟବସ୍ଥା ଅଛି। ତେଣୁ ତା ସତ୍ତ୍ୱେ ମଧ୍ୟ ଯୋଉ ପିଲାଟା ସେଠୁ ଆସିଲା, ମୁଁ ସେ ପ୍ରସଙ୍ଗକୁ ଯାଉନି। ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ପିଲା ସଂସ୍କୃତ ଲେଖୁ କି ନ ଲେଖୁ, ଏଠି ଶିକ୍ଷକର ଭ୍ୟାଲୁଏସନକୁ ନେଇକି ପ୍ରଶ୍ନ ଉଠୁଛି। ସେ ପିଲା କ'ଣ ତାର ଲେଖିଛି, ସେ ତାର ଯେତିକି ପଢିଛି, ତାକୁ ଯେତିକି ପଢ଼ାଯାଇଛି ବା ଯାହା ଜାଣିଛି ସେ ଲେଖିଲା। ଯୋଉ କଥା ସାର୍ ଛାଟୋଇ ସାର୍ କହୁଥିଲେ ଯେ ଶିକ୍ଷକ ପଦବାଚ୍ୟ ନୁହଁ, ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି ଶିକ୍ଷକ ନେତା ହିସାବରେ ଆପଣ ରାଜ୍ୟରେ ଯେତେ ଶିକ୍ଷକମାନେ ଏଇ ବ୍ୟବସ୍ଥା ସହିତ ଅଛନ୍ତି ବା ଯେଉଁମାନେ ମୂଲ୍ୟାୟନରେ ତ୍ରୁଟି କରିଛନ୍ତି, ନିଶ୍ଚିତ ଭାବରେ ଦୁଃଖ, କାରଣ ସେ ପିଲାଟି ଆମର ବି ପିଲାଟି, ସେ ତାର ଭବିଷ୍ୟତରେ ନିଶ୍ଚିତ କୋଉଠି ଗୋଟେ ଅସୁବିଧାରେ ପଡ଼ିଛି। କିନ୍ତୁ ଏକଥା ମଧ୍ୟ ଆମେ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଆଜି ଦିନରେ ସମଗ୍ର ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କି ଭାବରେ ଅଛି, ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ। ଆଉ ଶିକ୍ଷା ନାହିଁ ରାଜ୍ୟରେ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା, ବିଶେଷ କରିକି ଉଚ୍ଚ ଶିକ୍ଷା ଆଜି ପଙ୍ଗୁ ଅବସ୍ଥାକୁ ଆସିଯାଇଛି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଗୋଟେ କଥା ଦେଖାଇବା ପାଇଁ ଚାହିଁବି। କୋକସରାରୁ ଆମର ରିପୋର୍ଟର ପଠାଇଛନ୍ତି ଏଇ ଖବରଟି ଏବଂ ସେଥିରେ କୁହାଯାଇଛି ଯେ କୋକସରା ପଞ୍ଚାୟତ ସମିତି ମହାବିଦ୍ୟାଳୟର 66 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ଚଳିତ ବର୍ଷ ବଞ୍ଚିତ ହେଉଛନ୍ତି। କାରଣ ହେଉଛି ସେମାନଙ୍କ ପାଖରେ ଆଡମିଟ୍ କାର୍ଡ ପହଞ୍ଚିନି। ଏବଂ ଡିଟେଲ୍ସ ଭାବରେ ଯାହା କୁହାଯାଇଛି, 132 ଜଣ ରେଗୁଲାରରେ ଏବଂ ଏକ୍ସ ରେଗୁଲାରରେ 88 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। କିନ୍ତୁ ରେଗୁଲାରରେ ସମସ୍ତଙ୍କର ଆଡମିଟ୍ କାର୍ଡ ଆସିଛି, ଏକ୍ସ ରେଗୁଲାରରେ 22 ଜଣଙ୍କର ଆଡମିଟ୍ କାର୍ଡ ଆସିଛି, କିନ୍ତୁ 66 ଜଣଙ୍କର ଆସିନି। ପ୍ରିନ୍ସିପାଲଙ୍କୁ ପଚାରିବା ପରେ ତାଙ୍କର ଉତ୍ତର ହେଉଛି, ଆମେ ସମସ୍ତଙ୍କର ଫର୍ମ ପଠାଇଥିଲୁ, କାଉନସିଲ କାହିଁକି ଯାଇନି ଆମେ ଜାଣିନୁ। ତ ଏକ୍ସ ରେଗୁଲାର ମାନେ ଯେଉଁମାନେ ପରୀକ୍ଷାରେ ଖରାପ କରିଥିଲେ, ଆଉ ଥରେ ପୁଣି ଥରେ ପରୀକ୍ଷା ଦେବା ପାଇଁ ସାହସ ସଞ୍ଚୟ କରିଛନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି, ବର୍ଷେ ଲାଗିକି ପାଠ ପଢ଼ିଥିବେ। 66 ଜଣଙ୍କର ନିର୍ଦ୍ଦିଷ୍ଟ ଗୋଟିଏ କଲେଜରେ ମାନେ ପରୀକ୍ଷା ଆରମ୍ଭ ହୋଇନି। ଇଏ ହେଉଛି ଅବ୍ୟବସ୍ଥା, ପ୍ରଥମ ଅବ୍ୟବସ୍ଥା। ହୁଏତ ରାଜ୍ୟର ଅନେକ ଅନେକ ଅଞ୍ଚଳରେ ଏମିତି ଘଟଣା ଘଟିଥାଇପାରେ, ଗୋଟିଏ କେବଳ ଆମ ଲୋକ ଆମ ପାଖକୁ ଆସିଛି। ତ ତାକୁ ଆଧାର କଲେ ଯେ 66 ଜଣ ଭାଗ୍ୟ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପୁଣି ଅନ୍ଧାରକୁ ଠେଲି ହେଇଗଲା, କାରଣ ଏମାନେ ପରୀକ୍ଷା ଦେଇପାରିବେନି।
ନାଇଁ, ଆପଣଙ୍କୁ ଗୋଟେ କଥା ଖାଲି ମୁଁ ମନେ ପକାଇବାକୁ ଚାହେଁ। ଛାଟୋଇ ସାର୍ ବସୁଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସେ ପ୍ରଥମେ ଯୋଉ ଉକ୍ତିଟା ରଖିଲେ ଯେ ସିଏ ତ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା କହିଲେ ଯେ ପ୍ରଥମେ ଯେତେବେଳେ ପ୍ରଥମେ ସେ କହିଲେ, ମୁଁ ଟିକେ ଅନ୍ୟମନସ୍କ ଥିଲି, ହଠାତ୍ ଆସି ପହଞ୍ଚିଲି ଯେ ସାର୍ ଚେୟାରମ୍ୟାନ୍ ବୋଲି ମୁଁ ଜାଣିନଥିଲି ଯେ 132 ଛାତ୍ରଙ୍କର ଉପରେ ଯୋଉ କମେଣ୍ଟଟା ସେ ପ୍ରଥମେ ଦେଲେ, ସେ ଛାତ୍ରଟି ଯଦି ତାଙ୍କ ନିଜର ହେଇଥାନ୍ତା ତାହେଲେ ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା? ଏବଂ ଦ୍ୱିତୀୟ କଥା ହଉଛି, ଆପଣ ପ୍ରଥମରୁ ସେ କଥା କହିଛନ୍ତି, ଦ୍ୱିତୀୟ ଆପଣ ଜଣେ ଚେୟାରମ୍ୟାନ ହିସାବରେ ଏ କଥା କହିବା ଉଚିତ ନୁହେଁ। ଆପଣ ଚେୟାରମ୍ୟାନ ହିସାବରେ ଆପଣ ଆଡମିଟ୍ କରିବା ଦରକାର କୋଉ ଜାଗାରେ ଆପଣ ଭୁଲ କରିଛନ୍ତି। ଆପଣ ଗୋଟେ ନୂଆ ସିଷ୍ଟମ ଲାଗୁ କଲେ, ସେ ସିଷ୍ଟମକୁ ସୁଧାରିବାର କଥା ଆପଣ କହୁନାହାନ୍ତି। ସେ ସିଷ୍ଟମ କେମିତି ସୁଧାରା ଯାଇପାରିବ ଆପଣ ସେ କଥା ଏଠି କହୁନାହାନ୍ତି। ଯୋଉ ଜାଗାରେ ଭୁଲ ହେଲା ତାକୁ ଆପଣ କହୁନାହାନ୍ତି। ଆପଣ ପୁଣି ଆଉ ଗୋଟେ ନୂଆ କଥାକୁ ଯାଉଛନ୍ତି। ଆପଣ କହୁଛନ୍ତି କଣ ନା ଆମେ ଯୋଉ ସିଷ୍ଟମ କଲୁ ତାକୁ ଠିକ କଲୁ। କୋଉ ଭଳି ଭାବରେ କଲେ? ଗତ ଥର କେତେ ଲୋକଙ୍କର ଏଭଳିଆ କଥା ହେଇଥିଲା କୁହନ୍ତୁ। ଏଥର ଆପଣ ଯୋଉ ସିଷ୍ଟମ ଲାଗୁ କରିଛନ୍ତି ସେ ସିଷ୍ଟମରେ ଅଧିକା ପିଲା ଏଫେକ୍ଟେଡ ହେଲେ, ଗତ ଥର ହେଇନଥିଲେ। ତେଣୁ ଆପଣ ଯେଉଁ ସିଷ୍ଟମକୁ ଲାଗୁ କରୁଛନ୍ତି ତାକୁ ଫୁଲ ପ୍ରୁଫ କରିବା ଦରକାର। ଏକ ଦ୍ୱିତୀୟ କଥା, ଆପଣଙ୍କୁ ମୋର ଦ୍ୱିତୀୟ ପ୍ରଶ୍ନ, ଶିକ୍ଷକ ମାନଙ୍କୁ ଆପଣ ଏଥର ନୂଆ ଢଙ୍ଗରେ କଲାବେଳେ ଟ୍ରେନିଂ ଦେଇଥିଲେ କି? ମୋ ପାଖରେ ଯୋଉ ଖବର ଅଛି ଯେ ଆପଣ ନୂଆ ଢଙ୍ଗରେ ଏଥର କରିଛନ୍ତି, କୌଣସି ଶିକ୍ଷକଙ୍କୁ ଟ୍ରେନିଂ ଦେଇନାହାନ୍ତି। ଯୋଉ ସ୍କିମକୁ ଆପଣ ଲାଗୁ କରୁଛନ୍ତି ତାକୁ ଲାଗୁ କରିବା ପୂର୍ବରୁ ଆଗେ ଶିକ୍ଷକମାନଙ୍କୁ ଡାକିକି ଟ୍ରେନିଂ ଦିଅନ୍ତେ। ଆପଣ ତାଙ୍କ ପାଇଁ
ଯେ ଆଉ ମାତ୍ର ଅଳ୍ପ ଦିନ ରହିଲା, ମାର୍ଚ୍ଚ 2 ନା 3 ପରୀକ୍ଷା ଆରମ୍ଭ ହେଉଛି। ତ ଏଇ ଭିତରେ ଗୋଟିଏ କଥା କୁହାଯାଇପାରିବ କି ଯେ ଗତଥର ଯାହା ବ୍ୟବସ୍ଥା ହେଲା ଏଥର ତାର ପୁନରାବୃତ୍ତି ହେବନି, ଏ ଗ୍ୟାରେଣ୍ଟି ଦିଆଯାଇପାରିବ କି? ଏବଂ ବର୍ତ୍ତମାନ ଠାରୁ ଶିକ୍ଷକମାନଙ୍କୁ ଯେଉଁ ଇ ଭ୍ୟାଲୁଏସନ୍ କରିବା ପାଇଁ ଆପଣମାନେ ଯାଉଛନ୍ତି ସେଥିପାଇଁ ଟ୍ରେନିଂ ଦିଆଗଲାଣି କି? ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରାଗଲାଣି କି? ଠିକ୍ ସମୟରେ ରେଜଲ୍ଟ ବାହାରିବ ଏ କଥା ବର୍ତ୍ତମାନ କୁହାଯାଇପାରିବ କି?
ନାଇଁ, ବର୍ତ୍ତମାନ ପ୍ରଥମେ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ପ୍ରଥମରୁ ମୁଁ ଆକ୍ସେପ୍ଟ କରିଛି ଯେଉଁମାନଙ୍କର ଖାତାରେ ଭୁଲ ହେଇଛି ସେଥିପାଇଁ ଦଣ୍ଡନୀୟ ଅପରାଧ, ଏଇଟା କେବେ ମୁଁ ଅସ୍ୱୀକାର କରିବି ନାହିଁ। ତେଣୁ ଯିଏ ଭୁଲ କରିଛି ମୁଁ କହିଲି ସେ ଶିକ୍ଷକ ନୁହେଁ, କାରଣ ଯେ ଶିକ୍ଷକ ଏଭଳିଆ ଭୁଲ କରିବ ନାହିଁ, କାରଣ ଗୋଟେ ଛାତ୍ରର ଭବିଷ୍ୟତ ତାପରେ ନିର୍ଭର
ନାଇଁ, ଗୋଟିଏ ପରେ ଗୋଟିଏ ବର୍ଷରେ ପ୍ରତି ବର୍ଷ କିଛି ନା କିଛି ଶିକ୍ଷକ ଏମିତି ଭୁଲ କରୁଥିବେ ଏବଂ କିଛି ଛାତ୍ରଛାତ୍ରୀ ବଳି ପଡୁଥିବେ।
ନାଇଁ, ଏଇଭଳିଆ ତ ଆପଣ ଯଦି ପ୍ରକୃତରେ ଷ୍ଟାଟିଷ୍ଟିକ୍ସ ଦେଖିବେ, ଯେମିତି ମତେ କହିଲେ ଯେ ଏଇ ବର୍ଷ ହିଁ କେବଳ ଭୁଲ ହେଇଛି, ସେଇଟା ଷ୍ଟାଟିଷ୍ଟିକ୍ସ ସେଇଟା କହୁନି।
ପ୍ରତି ବର୍ଷ ଭୁଲ ହେଇଛି।
2008 ମସିହାରୁ ପ୍ରତ୍ୟେକ ବର୍ଷ ଏଇଭଳିଆ କିଛି ତ୍ରୁଟି।
ଏ ବର୍ଷର ମାତ୍ରାଟା ଅଧିକା।
ନାଇଁ, ଯଦି ଇଏ ତ ଆହୁରି ସାଂଘାତିକ କଥା। ଗୋଟିଏ ବର୍ଷ ଭୁଲ ହେଇନି, ଗୋଟିଏ ବର୍ଷ କେବଳ ଭୁଲ ହେଇନି, 2008 ମସିହାରେ ଲଗାତାର ଭାବରେ ଯଦି ଭୁଲ ହେଇ ଆସୁଛି, ତାହେଲେ ୟାଠୁ ସାଂଘାତିକ କଥା ଆଉ କିଛି ତ
ନାଇଁ, ଏ ବର୍ଷର ମାତ୍ରା ଅଧିକା।
ନାଇଁ, ସେଇ ଜିନିଷଟା ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ମାନବୀୟ ଭୁଲ, କାରଣ ଗୋଟେ ମାନବ ଯେତେବେଳେ ଦେଖିବ, ଆପଣ କେବେ ଗ୍ୟାରେଣ୍ଟି ଦେଇପାରିବେନି ମୁଁ ଯାହା କରୁଛି 100% କରେକ୍ଟ।
ନଥାଇପାରେ। କମ୍ପ୍ୟୁଟର ଠିକ କରିବ?
ନା, କମ୍ପ୍ୟୁଟରକୁ ଡାଟା ଠିକ ପଡ଼ିଲେ, ଫିଡ୍ କଲେ ସେ ଠିକ ଉତ୍ତର ଦବ। କିନ୍ତୁ ତା ଅର୍ଥ ନୁହେଁ ଯେ ମୁଁ ସେ କଥାରେ ଦବାକୁ ଚାହୁଁନି, କିନ୍ତୁ ଜଣେ ମଣିଷ ଯଦି କରିବ, କେବେ ସେ 100% ଗ୍ୟାରେଣ୍ଟି ଦେଇପାରିବନି ମୁଁ ଯାହା କହିବି ସେଟା 100%
ସେଥିପାଇଁ ନାଇଁ ସାର୍, ସେଥିପାଇଁ
ସୁତ ପଣ୍ଡା, ନାଇଁ, ଗୋଟେ ପ୍ରଶ୍ନ ମୋ ମନରେ ବି ଗୋଟେ ଉଙ୍କି ମାରୁଛି, ଗୋଟେ ପ୍ରଶ୍ନ ଯେ 22 ପେଜ ଖାତା ଓଲଟେଇକି ଦେଖିଲା ବେଳେ ଅସୁବିଧା ହେଉଛି, 22 ମାର୍କ, 22 ପେଜ ଭିତରେ କ'ଣ ମାର୍କ ଅଛି ତାକୁ ମିଶାଇଲା ଭିତରେ ଅସୁବିଧା ହେଉଛି ଏବଂ 6 ମାର୍କ ଛାଡ଼ି ହେଇଯାଉଛି କିମ୍ବା 82 ମାର୍କ ଛାଡ଼ି ହେଇଯାଉଛି, 6 ମାର୍କ ଉଠି ଯାଉଛି। ତ ଏଇଠି ଯେତେବେଳେ ସ୍କାନ୍ କରାଯିବ, ପ୍ରତି ପେପର ଗୁଡ଼ିକ, ପ୍ରତି ଖାତା ଗୁଡ଼ିକ ସ୍କାନ୍ କରାଯିବ, ଆପଣ ଗୋଟେ ପ୍ରଶ୍ନ ଉଠାଉଛନ୍ତି ଯେ ଇଙ୍କରେ ଯାହା ଲେଖିଥିବ ତାକୁ କମ୍ପ୍ୟୁଟରରେ ଭିଜିବୁଲ ହବ କି ନାହିଁ, ସିଏ ଗୋଟେ କଥା।
ଗୋଟିଏ ନାହିଁ।
ଆଉ ଗୋଟେ କଥା ହେଉଛି, ସ୍କାନ୍ କଲାବେଳେ ଦୁଇ ତିନିଟି ପେଜ ଓଲଟି ଯିବନି, ତାପର ପେଜଟି ସ୍କାନ୍ ହବନି, ଏମିତି କିଛି କୁହାଯାଇ ପାରିବନି?
କିଛି ନାହିଁ, ସବୁ ହବ। ମାନେ ବିଚ୍ୟୁତି କଣ, ମାନେ ଜାଳି ଦେବେ ସେତେବେଳେ, ପୁରା ଜାଳିବେ କାଉନସିଲ ଅଫିସ ଲୋକ ଯାଇକି। କାହିଁକି ଦେଖନ୍ତୁ, ପ୍ରଧାନ କଥା ହେଲା କିଏ ଦେଖିବ? କମ୍ପ୍ୟୁଟର ଭ୍ୟାଲୁଏସନ କରିବ ଖାତାଟାକୁ? ସେଇ ଲେକ୍ଚରର କରିବେ। ବର୍ତ୍ତମାନ ଭ୍ୟାଲୁଏସନ କୋଉ ଲେକ୍ଚରର କରିବେ? ଯୋଉ ଲେକ୍ଚରର ଏଇ ତ୍ରୁଟି ବିଚ୍ୟୁତି କରିଛନ୍ତି, ସେଇ କରିବେ। ଖାତା ଦେଖିବାକୁ ଯିବେ କିଏ? ବହୁତ ଦେଖନ୍ତୁ, ଗୋଟିଏ ଆମର ସିଷ୍ଟମ ହେଇଛି, ଗୋଟେ ପ୍ରଶ୍ନ ପଡ଼ିଲା, ପ୍ରଶ୍ନର ଉତ୍ତର କ'ଣ? ଯଦି କାଉନସିଲ ପ୍ରତ୍ୟେକ ଏକ୍ଜାମିନରକୁ ଉତ୍ତର ପାଇଗଲା ଲଙ୍ଗ କ୍ୱେଶ୍ଚିନ୍ର, ଗୋଟେ ବ୍ରହ୍ମାସ୍ତ୍ର ଆମର ସରକାରୀ ନିୟମରେ ଅଛି ଯେ ଖାତା ରିଭ୍ୟାଲୁଏସନ ହେଇପାରିବ ନାହିଁ କୌଣସି ମତରେ। ଏଇଟା ହେଉଛି ବ୍ରହ୍ମାସ୍ତ୍ର ଗୋଟେ ଏକ୍ଜାମିନରକୁ। ଯଦି ସେ 7 ଜାଗାରେ 2 ବି ଦେଲା, that ହି ସେ ଦେଇଦେଲା ବରପ୍ରାପ୍ତ। ଏଣୁ ଏଇଟା ହେଉଛି ପ୍ରଥମ ଭୁଲ, ଯୋଉଟା ଏକ୍ଜାମିନର କନଫିଡେଣ୍ଟଲି ଯାଉଛି, ମୁଁ ଯାହା ମାର୍କ ଦେବି ତାହା ଠିକ।
ଫାଇନାଲ।
ଏକ ଦ୍ୱିତୀୟ କଥା ହେଲା, ଏଇ ଯୋଉ ବର୍ତ୍ତମାନ ଦେଖିବ କିଏ ସ୍କ୍ରିନରେ? ସେଇ ବନ୍ଧୁ ଦେଖିବେ, ଯୋଉ ବନ୍ଧୁ ଏଇ ଦେଖିଛନ୍ତି ଭୁଲ କରିଛନ୍ତି, ସେଇ ବନ୍ଧୁ ଦେଖିବେ। କୌଣସି ଗୋଟେ ନୀତି ନିୟମକୁ ପ୍ରଚାର କରିବା, ଦେଖ, ସିବିଏସ୍ଇ ହଉ, ୟୁପିଏସ୍ସି ହଉ, ସେମାନେ ତାକୁ ପରୀକ୍ଷାର ବର୍ଷେ ଆଗରୁ କରନ୍ତି। ପରୀକ୍ଷାର ବର୍ଷେ ପରୀକ୍ଷା ନିରୀକ୍ଷା କରନ୍ତି, ତାକୁ କରନ୍ତି। ତୃତୀୟ କଥା ହେଲା, ଯୋଉ ଖାତା ଯୋଉ ଦେଖା ହଉଛି, ଖାତା ଯୋଉ ଦେଖା ସେଠି ଦେଖୁଛନ୍ତି ସେମାନେ, 20ଟା ଖାତା କାହିଁକି ଦେଖିବେ, 10ଟା ଖାତା କାହିଁକି ଦେଖିବେନି? 20ଟା ଖାତା ଦେଖିବାକୁ ବାଧ୍ୟ କାହିଁକି କରାଯିବ? ତାପରେ ସେମାନେ ଯୋଉ ଏକ୍ଜାମିନର ଯାଉଛନ୍ତି, ଆମେ ଲଗେଇଲୁ, କ୍ୟାମେରା ଲଗେଇଦେଲୁ ବୋଲି କହୁଛନ୍ତି। କ୍ୟାମେରାରେ ଯୋଉ ଲୋକ ଆସିଲା, କ୍ୟାମେରାଟା ଲାଗିଛି, କିନ୍ତୁ କ୍ୟାମେରାକୁ ଖୋଲିକି ଦେଖା ହେଇଛି କି ଆଜି ପର୍ଯ୍ୟନ୍ତ କେତେ ଲୋକ ରହୁଛନ୍ତି କି କେତେ ଲୋକ ରହୁନାହାନ୍ତି? ଏଣୁ ଏଇ ଯୋଉ ସବୁ କଥାକୁ ବର୍ତ୍ତମାନ ଆମେ କହିବା କଥା ହେଲା, ଯୋଉ ସିଷ୍ଟମଟା ପୁରା ଭୁଲ ହେଇଛି, ସେଇ ଭୁଲଟାକୁ ଆମେ ସୁଧାରିବା। ଆଉ ଗୋଟେ ଆଉ ନୂଆ ସିଷ୍ଟମ କରିକି ଯଦି କରିବା, ଯୋଉ ଭୁଲ ହବ କାହା ସହିତ?
ତାକୁ ଛାଡ଼ିଦେଇ ଆଉ ଗୋଟେ ନୂଆ ସିଷ୍ଟମକୁ adopt କରିବାଟା।
ଏଠି ସରକାରଙ୍କର ପୁଅ ଝିଅ ସହିତ ନାହିଁ।
ନାଇଁ, ଏଇଠି ମୁଁ ଆଉ ଗୋଟେ ପ୍ରଶ୍ନ କରୁଥିଲି, ଶ୍ରୀଯୁକ୍ତ ଛାଟୋଇଙ୍କୁ ଉତ୍ତର ମିଳିଲାନି ଯେ ନୂଆ ବ୍ୟବସ୍ଥା ଯଦି ସରକାର କରିବା ପାଇଁ ଚାହୁଁଛନ୍ତି କିମ୍ବା ପରିଷଦ କରିବା ପାଇଁ ଚାହୁଁଛି, ତା ପାଇଁ ଭିତ୍ତିଭୂମି ବର୍ତ୍ତମାନ ସୁଦ୍ଧା ଅଛି କି?
ଭିତ୍ତିଭୂମି କିଛି ହେଇନି।
ଆବଶ୍ୟକ ସଂଖ୍ୟକ କମ୍ପ୍ୟୁଟର ଆସିଲାଣି କି? ତାକୁ ଇଲେକ୍ଟ୍ରିକ ସଂଯୋଗ ଠିକରେ ହେଲାଣି କି?
କିଛି ହେଇନି।
ଏବଂ କମ୍ପ୍ୟୁଟର ମାଧ୍ୟମରେ କେମିତି ଭ୍ୟାଲୁଏସନ ହବ, ସେଥିପାଇଁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଗଲାଣି କି?
ହେଇନି। କିଛି
ପରୀକ୍ଷା ମୁଣ୍ଡ ଉପରେ, ମାସକ ପରେ ପରୀକ୍ଷା, ମାସରୁ କମ ସମୟ ଅଛି, ତାପରେ ଭ୍ୟାଲୁଏସନ ଆରମ୍ଭ ହବ।
ଆପଣ ଦେଖିବେ ଯୋଉ ପ୍ରକାର ବର୍ତ୍ତମାନ ଆମର ଯୋଉ ବିଦ୍ୟୁତ ପରିସ୍ଥିତି ଅଛି, ଯୋଉ ଭ୍ୟାଲୁଏସନ ସେଣ୍ଟର ଅଛି, ସେ କହୁଛନ୍ତି ସେଇ ଭ୍ୟାଲୁଏସନ ସେଣ୍ଟରରେ ଇଲେକ୍ଟ୍ରିସିଟି ରହିବ କି ନାହିଁ ସନ୍ଦେହ ରହିବ। ସେଇ ଜାଗାରେ ଇଲେକ୍ଟ୍ରିସିଟି ରହିବ କି ନାହିଁ, ପରୀକ୍ଷକ ମାନେ ଯୋଉ ବୟସ ପରିଷ୍କାର ପରେ ଦେଖି ସ୍କ୍ରିନରେ ଏତେ ସମୟ ଦେଖିପାରିବେ କି?
ପରୀକ୍ଷକ ମାନେ ସମସ୍ତଙ୍କର କମ୍ପ୍ୟୁଟର ଜ୍ଞାନ ଯଥେଷ୍ଟ ଥିବ କି ସମସ୍ତଙ୍କର?
ଯଦି ଦେଖିବେ ତାପରେ ମାଉସକୁ କଲା ବେଳକୁ ସେ 3 ଲେଖିଲା ବେଳକୁ ଯଦି 5ରେ ସେ ଟିକ୍ ମାରିଲେ, ଗଲା ସେଇଠି। ସେ ଯୋଉ କରିବେ, ସେ ଅପରେଟ କରିଥିବେ ଆଜି ପର୍ଯ୍ୟନ୍ତ କରିଛନ୍ତି କି?
ତାମାନେ ଆପଣ ଆଶଙ୍କା କରୁଛନ୍ତି ଜଣେ ବରିଷ୍ଠ ଶିକ୍ଷାବିତ୍ ଭାବରେ ଯେ ଯେଉଁ ତ୍ରୁଟି ଚାଲି ଆସିଛି, ଏ ତ୍ରୁଟି ଆଗକୁ ବଢିବାର ଆଶଙ୍କା ଆହୁରି ରହିଛି?
ନା, ଇନଫିନିଟରେ ବଢିବ। କେବେ ତ ବଢିବନି, ଟୁ the power ଇନଫିନିଟରେ ବଢିବ। କାହିଁକି? କୌଣସି ଗୋଟେ ତ୍ରୁଟିକୁ ପରିମାର୍ଜିତ କରିବା ବଦଳରେ ଆଉ ଗୋଟିଏ ନୂଆ ବ୍ୟବସ୍ଥା କରିକି ଆଉ ଥରେ ତ୍ରୁଟିପୂର୍ଣ୍ଣ କରିକି ଯଦି କରିବା ପାଇଁ ଆମେ ଯିବା, ଏଇଟା ଆ ଭଳି ଅକ୍ଷମଣୀୟ ଅପରାଧ କିଛି ନାହିଁ। ଏହା ହୋଇତ ହେଇପାରେ, ହଜାର ହଜାର କେସ୍ କୋର୍ଟକୁ ଯାଇପାରେ ସେତେବେଳେ।
ଶ୍ରୀଯୁକ୍ତ ମହାପାତ୍ର, ଯେ ବଡ଼ ଆଶଙ୍କା ଗୋଟେ କରାଯାଉଛି ଯେ ଭୁଲ ଯେଉଁଠି ହେଇଛି ସେଇ ଜାଗାରେ ସେଇ ଭୁଲକୁ ସଜାଡ଼ିବା ବଦଳରେ ଆଉ ଗୋଟେ ନୂଆ ବ୍ୟବସ୍ଥାକୁ ଆଡପ୍ଟ କରିଦେବା ତ ଗ୍ରହଣୀୟ କି?
ନାଇଁ, ମୁଁ ତ ସେଇ କଥା କହିଲି। ମୁଁ ଯୋଉ କଥାଟା ପ୍ରଥମେ ସାର୍ଙ୍କୁ ପଚାରୁଥିଲି, ଛାଟୋଇ ସାର୍ଙ୍କୁ, ଯେ ଯୋଉ ବ୍ୟବସ୍ଥାଟା ଆଗରୁ ଥିଲା, ସାର୍ କହିଲେ ଯେ ମାନବୀୟ ତ୍ରୁଟି, ସେତେବେଳର ଆପଣ ଯଦି କହିବେ, ମୁଁ ଆପଣଙ୍କୁ ପରିସଂଖ୍ୟାନ ଦେଖେଇଦେବି ଯେ ଆପଣ ଏଥର ଯୋଉ ନୂଆ ବ୍ୟବସ୍ଥା କଲେ, ଏଥିରେ ମାନବୀୟ ତ୍ରୁଟି ଅଧିକା ହେଲା। ଆପଣଙ୍କର ଆଗରୁ ଯୋଉ ବ୍ୟବସ୍ଥା ହେଇଥିଲା, ସେଥିରେ ଜଣେ କରୁଥିଲା, ଆଉ ଜଣେ ଦେଖୁଥିଲା, ଆଉ ଜଣେ ଦେଖୁଥିଲା, ତିନି ଥାକ ହେଇକିରି ବୋଧେ ଆପଣଙ୍କ ପାଖରେ ଯାଇକିରି ପହଞ୍ଚୁଥିଲା ଉପରେ। ତେଣୁ ଜଣେ ଭୁଲ କରେ ଆଉ ଜଣେ ତାକୁ ଧରୁଥିଲା, ଆଉ ଜଣେ ଭୁଲ କଲେ ତାକୁ ଆଉ ଜଣେ ଧରୁଥିଲା, ତିନି ଥାକିଆ ବ୍ୟବସ୍ଥା ଥିଲା। ଆପଣ ଏଥର ଗୋଟେ ନୂଆ ବ୍ୟବସ୍ଥା କଲେ, ଯଦି କଥାଟାକୁ ଗ୍ରହଣ କରନ୍ତେ ତାହେଲେ ହୁଅନ୍ତା। ଯଦି କହିବେ ଯେ ମୁଁ ସରକାର ନିଷ୍ପତ୍ତି ନେଇଛି, ମୁଁ ସରକାରରେ ଚାକିରି କରିଛି, ତେଣୁ ଯାହା ସେ କରିଛନ୍ତି ମୁଁ ତାକୁ ସମର୍ଥନ କରିବି, ତାହେଲେ ହବ ନାହିଁ। ଆପଣ ଏଠି ଯଦି ସେ କଥାଟାକୁ ଆପଣ ଏଠି ଟ୍ରେନିଂ ଦେଇଥିଲେ, ଏଥର ନୂଆ ମୁଁ ପ୍ରଶ୍ନ ପଚାରୁଛି, ଟ୍ରେନିଂ ଦେଇଥିଲେ? ଦେଇନାହାନ୍ତି। ଯୋଉ ଶିକ୍ଷକମାନଙ୍କୁ ଆପଣ ଖଟଉଛନ୍ତି, କେବେ ଚିନ୍ତା କରିଛନ୍ତି ଯାହାକୁ କହିଦଉଛନ୍ତି ଆପଣ ଯେ ସେ ଶିକ୍ଷକ ନୁହନ୍ତି, ଆପଣ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଥିଲେ? ସେ ହଲରେ ଆପଣଙ୍କର ପାଣି ମିଳେ? ସେଠି ପଙ୍ଖା ବୁଲେ? କେତେ ପଇସା ଆପଣ ତାଙ୍କୁ ଦିଅନ୍ତି? ଖରା ଭିତରେ ବସାନ୍ତି? କେବେ ଚିନ୍ତା କରିଛନ୍ତି ଯେ ଯୋଉମାନଙ୍କୁ ଆପଣ ଆଜି କହିଦଉଛନ୍ତି ଏଠି ବସିକି ସେ ଶିକ୍ଷକ ନୁହନ୍ତି, ତାଙ୍କ ବ୍ୟବସ୍ଥାଟା ଆପଣ ଦେଖିଛନ୍ତି? ତାଙ୍କ ପାଇଁ କ'ଣ ସେଠି ଆରେଞ୍ଜମେଣ୍ଟ ହେଇଛି? ଆପଣ କିଛି ଦେଖିବେ ନାହିଁ, ଖାଲି କରିଦେବେ। ଯଦି ପିଲା ଆପ୍ଲାଏ କରିଦେଲା, ସେ ଭୁଲ କରିଦେଲା।
ଶ୍ରୀଯୁକ୍ତ ବିରଞ୍ଚି ଦାସ, ଯେଉଁ ପିଲା ଆପ୍ଲାଇ କରୁଥିଲେ ତାଙ୍କର କମ୍ ନମ୍ବର ଅଛି ବୋଲି, ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟ ଜଷ୍ଟିସ୍ ମିଳିନି ବର୍ଷେ ପରେ।
ଦେଖନ୍ତୁ, ଚଳିତ ବର୍ଷ +2 କାଉନସିଲର ଯେଉଁ ସମସ୍ୟାଟା ହେଲା, ବାସ୍ତବିକ ଯେଉଁ ଭାବରେ ତାକୁ ଚର୍ଚ୍ଚା କରାଯାଇଛି ସେ ଘଟଣାଟା ସେଇଆ ନୁହଁ। ଆପଣ ଜଷ୍ଟ ଦେଖିବେ, ତା କିଛି ଦିନ ପୂର୍ବରୁ ହାଇସ୍କୁଲ ରେଜଲ୍ଟ ବାହାରିଥିଲା ଏବଂ ହାଇସ୍କୁଲ ରେଜଲ୍ଟରେ ଯେଉଁ ତ୍ରୁଟି ହେଇଥିଲା ତାଟା 2-3 ଦିନ ଭିତରେ ଗୋଟେ ରେକ୍ଟିଫିକେସନ୍ କରିଦିଆଗଲା। ଇମିଡ଼ିଏଟଲି ସାରା ଓଡ଼ିଶାରେ ସମସ୍ତ ମନ ଭିତରେ ଗୋଟେ ପଶିଗଲା ଯେ ହାଇସ୍କୁଲରେ ଯେଉଁ ପ୍ରୋବ୍ଲେମଟା ହେଇଥିଲା ତାର ଯେଉଁ ପ୍ରକାର ସମାଧାନ ମିଳିଥିଲା, ବୋଧହୁଏ +2ରେ ସେଇଆ। ପ୍ରାକ୍ଟିକାଲି ଆମେ ଗ୍ରାଉଣ୍ଡ ରିଆଲିଟିକୁ ଆସିବା, ଯେଉଁ ଭାବରେ ଚର୍ଚ୍ଚା କରାଯାଇଥିଲା +2 କାଉନସିଲ ସେ ତ୍ରୁଟି ହେଇନି। ଯଦିଓ ବର୍ତ୍ତମାନ ଆପଣଙ୍କ ନଜରରେ ଯେତିକି ଘଟଣା ଆସିଛି ତା ପାଇଁ ଆମେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ ଜଣେ ଶିକ୍ଷକ ହିସାବରେ। କିନ୍ତୁ ସବୁଠୁ ମୁଁ ଯେଉଁ ମୂଳ ପ୍ରସଙ୍ଗକୁ ଆସୁଥିଲି, ଆମେ ସେ ପ୍ରସଙ୍ଗ କେହି ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସମଗ୍ର ରାଜ୍ୟରେ ବର୍ତ୍ତମାନ 15,000 ଅଧ୍ୟାପକ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି, ମାନେ 90% of the total higher education was conducted by these people. ଯେଉଁମାନେ ତାକୁ ବ୍ୟବସ୍ଥାରେ ସଂଯୋଗ ଅଛନ୍ତି ବା ଏଇ ପରୀକ୍ଷା ବ୍ୟବସ୍ଥାରେ ଅଛନ୍ତି, ସେମାନେ ସବୁ ଠିକ୍ ଭାବରେ ପାରିଶ୍ରମିକ ପାଆନ୍ତିନି। ରାଜ୍ୟ ସରକାର କାହାକୁ 2000, କାହାକୁ 3000, କାହାକୁ 5000, କିଏ ବ୍ଲକ ଗ୍ରାଣ୍ଟ, କିଏ ଠିକା ଶିକ୍ଷକ, ଏଇଭଳି ଭାବରେ ଅଛନ୍ତି। ମତେ କୁହନ୍ତୁ,
ସେମାନଙ୍କର ଫ୍ରଷ୍ଟ୍ରେସନ ଗୁଡା ପରୀକ୍ଷା ଖାତା ଉପରେ ବାହାରେ।
ଶୁଣନ୍ତୁ, ପେଟଟା ପୋଡ଼ି ଯାଉଥିଲା ବେଳେ ଗୋଟେ ମୋରି କଲେଜରେ ମୋର ଉପର ଲୋକଟା ଯେତେବେଳେ 60,000 ଟଙ୍କା ଦରମା ପାଉଛି, ଲକ୍ଷେ ଟଙ୍କା ଦରମା ପାଉଛି, ମୁଁ ସେଇଠି ଯେତେବେଳେ 10,000 ଟଙ୍କା, 5,000 ଟଙ୍କା ପାଉଛି, ମୋତେ ଜବରଦସ୍ତି କରାଯାଉଛି ଖାତା ଯାଇ ଦେଖେ 5 ଘଣ୍ଟା ସେଇ ତତଲା ନିଆଁରେ ଫୁଟିକି। ସେଠି ଆପଣ ନିଜେ ବିଚାର କରନ୍ତୁ ସେଠି ନିଶ୍ଚିତ ଭାବରେ।
Frustration ଟା ବାହାରୁଛି କୋଉ ଉପାୟ ବୋଲି କୁହାଯାଇପାରିବ।
ତେଣୁ ଏ ପ୍ରକାର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଥମେ ଆଗେ ବିଚାର କରନ୍ତୁ ଶିକ୍ଷକମାନଙ୍କର ମାନସିକତା, ତାଙ୍କର ସ୍ଥିତି, ତାଙ୍କର ଆର୍ଥିକ ଅବସ୍ଥା କ'ଣ ଅଛି। ଇଏ ସବୁ ଜିନିଷକୁ ବିଚାର ନ କରି ଆମେ ଇ ଆଡମିସନ କରନ୍ତୁ, ଇ ଭ୍ୟାଲୁଏସନ କରନ୍ତୁ। ଆପଣ ଇ ଭ୍ୟାଲୁଏସନ କଥା କହୁଛନ୍ତି, ମୁଁ ଭାବୁଛି ଇ ଭ୍ୟାଲୁଏସନ କରିବାକୁ ଯେଉଁ ଚିନ୍ତା କରୁଛନ୍ତି ସରକାର, ଏଥିରେ ବହୁତ ତ୍ରୁଟି ଆସିବ। କେବଳ ଗୋଟେ ଦୁଇଟା ଭୁଲ ସଂଶୋଧନ ହେବ। କ'ଣ ଗୋଟେ ଟିଚର ଯେତେବେଳେ ଖାତା ଦେଖୁଛି, 22 ପେଜ ନୋଟ୍ ହେଉଛି, ସେଥିରେ 10 ଟଙ୍କା କୋଶ୍ଚିନ୍କୁ ଭ୍ୟାଲୁଏଟ୍ ଠିକ୍ ଭ୍ୟାଲୁଏଟ୍ କରିପାରୁନି, ଦୁଇଟା କୋଶ୍ଚିନ୍ ଛାଡ଼ି ଦେଉଛି, ତାକୁ କେହି ଆଉ ସେଠି ଅଟକଉନି। କିନ୍ତୁ କମ୍ପ୍ୟୁଟରରେ କଲାବେଳେ 10 ଟଙ୍କା କୋଶ୍ଚିନ୍ ପିଲା ଆପିୟର କରିଛି, 10 ଟଙ୍କା କୋଶ୍ଚିନ୍ ସେ ଠିକ୍ରେ ଇଭାଲୁଏଟ୍ ନ କଲା, ତାହେଲେ କମ୍ପ୍ୟୁଟର ସେଠି କ୍ଲୋଜ୍ ହେବନି।
ନାଇଁ, ଆପଣ ଶୁଣନ୍ତୁ, କମ୍ପ୍ୟୁଟର କ୍ଲୋଜ ହବନି, କିନ୍ତୁ କମ୍ପ୍ୟୁଟରକୁ ଖାତା ଗୁଡ଼ିକ ଚଢେଇବା ପାଇଁ ଯେଉଁ ସିଷ୍ଟମଟି ଅଛି,
ସେଥିରେ ମୋର କାହିଁ ବହୁତ ସନ୍ଦେହ ଅଛି।
ଭୁଲ ଗୋଟେ ପେଜ ଯେତେବେଳେ ପେଜ ଗୁଡ଼ିକ ଉଲ୍ଟେ ଉଲ୍ଟେ ସ୍କାନ କରାଯିବ, ସେତେବେଳେ ଦୁଇଟି ପେଜ, ଗୋଟିଏ ପେଜ
ନିଶ୍ଚିତ ଭାବରେ ଆପଣଙ୍କ କଥାରେ
ଗୋଟେ ଉତ୍ତର ନିର୍ଦ୍ଦିଷ୍ଟ ତିନି ପେଜ ସେଥିରୁ ଗୋଟିଏ ପେଜ
ଖାଲି ସେତିକି ଖାଲି ସେତିକି ନୁହଁ, ଯୋଉ ଫାର୍ମକୁ ଆମେ ଦାୟିତ୍ୱ ଦେବା ସେ ଫାର୍ମ କେତେ କନଫିଡେଣ୍ଟଲି, କେତେ ଅନେଷ୍ଟଲି, କେତେ ସିକ୍ରେଟଲି ଏ ଜିନିଷ କରିବ ତା ବି ମଧ୍ୟ ସନ୍ଦେହ। ଆପଣ ଯଦି ଦେଖିବେ, ନିକଟ ଅତୀତରେ ଅନେକ ପିଲାଙ୍କର ମାର୍କସିଟ୍ରେ ଭୁଲ ତ୍ରୁଟି ଆସୁଛି। ଯୋଉମାନେ ହାଇସ୍କୁଲରେ ଯୋଉ ଘଟଣା ଘଟିଲା ବୋର୍ଡ ବ୍ୟବସ୍ଥାରେ, ଆମରି ରାଜ୍ୟର ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ।
ଇଲେକ୍ଟ୍ରିକ ଘନ ଘନ ବିଜୁଳି କାଟ ଖରା ନିଶ୍ଚିତ କଥା, ତା ପାଇଁ ବ୍ୟାକିଂ ସବୁ ପରୀକ୍ଷା ସେଣ୍ଟର ଗୁଡ଼ିକରେ ଉପଯୁକ୍ତ ବ୍ୟାକିଂ ମିଳିପାରିବ ଇଲେକ୍ଟ୍ରିକ ପାଇଁ।
ଆପଣଙ୍କର ଯୋଉ 50ଟା ହବ୍ ସେଣ୍ଟର କରାଯାଇଛି, ଯୋଉଠି କୋଶ୍ଚିନ୍ ଗୋଟିଏ ସଂସ୍କାର ଆଣିଛି କାଉନସିଲ, ମୁଁ ତାକୁ ନିଶ୍ଚିତ ଭାବରେ ପ୍ରଶଂସା କରିବି ରାଜ୍ୟ ସରକାରଙ୍କର। ଗତ ବର୍ଷ ଠାରୁ ଯୋଉ ପ୍ରତି କଲେଜକୁ ଯାଇକି କୋଶ୍ଚିନ୍ ରହୁଥିଲା, କୋଶ୍ଚିନ୍ ଚୋରି ହେଇଗଲା। ଆମେ ଗୋଟେ ଘଟଣା ଘଟିଲେ ଗୋଟେ ତାର ନିରାକରଣ ବାହାରୁଛୁ।
ସମାଧାନ କରୁଛୁ, ଆଜ୍ଞା।
ଅତୀତରେ ଯେତେବେଳେ କୋଶ୍ଚିନ୍ ଚୋରି ହେଇଥିଲା, ସେ କୋଶ୍ଚିନ୍ ଚୋରିକୁ ଅଟକାଇବା ପାଇଁ 50ଟା 47ଟା ହବ୍ରେ କୋଶ୍ଚିନ୍ ରଖା ହେଇଥିଲା। ହବ୍ରୁ ସ୍ପେସିଫିକ ଟିଚର ଯାଇ ନେଇକି କୋଶ୍ଚିନ୍ ଯାଉଛନ୍ତି ସେଇ ନିୟର ବାଇ 10ଟା 15ଟା 10-15 କିଲୋମିଟର କଲେଜକୁ, ସେଠି ପରୀକ୍ଷା କରାଉଛନ୍ତି ଏବଂ ସେ ନିଜେ ରହୁଛନ୍ତି। ତାପରେ ପରୀକ୍ଷା ସରିଲା ପରେ ଖାତାକୁ ନେଇକି ଆସୁଛନ୍ତି। ତେଣୁ ପରୀକ୍ଷା
ଗୋଟେ ଦୁର୍ଘଟଣା ଘଟିଲେ, ଆପଣଙ୍କ କଥା ଅନୁସାରେ ଗୋଟେ ଦୁର୍ଘଟଣା ଘଟିଲେ ତାର ପରେ ଆଉ ଗୋଟେ କଥା ଚିନ୍ତା କରାଯାଉଛି। ତ ଏଇ କଥା ବର୍ତ୍ତମାନ ଯଦି ପରିଷଦ ଚିନ୍ତା କରୁଛି ଯେ ହୁଏତ ଇ ଭ୍ୟାଲୁଏସନ ମାଧ୍ୟମରେ ତ୍ରୁଟିଟା କମିବ, ଯଦି ନ କମୁଛି ତାହେଲେ ତା ପର ବର୍ଷ ପୁଣି ଆଉ ଥରେ ନୂଆ ପରୀକ୍ଷା ନିରୀକ୍ଷା ଆରମ୍ଭ କରାଯାଇପାରେ।
ନାଇଁ, ମୁଁ ଏ କଥା ଆପଣଙ୍କ କଥାରେ ସହମତି ପ୍ରକାଶ କରୁ। ଇଭାଲୁଏସନ ଗୋଟେ ଭଲ ବ୍ୟବସ୍ଥା ହେଇପାରେ, କିନ୍ତୁ ସେଥିପାଇଁ ଯଦି ଏତେ ବଡ଼ ଗୋଟେ ଘଟଣା ଘଟିଲା, ମାନ୍ୟବର ମନ୍ତ୍ରୀ 8 ଦିନ ଭିତରେ, 15 ଦିନ ଭିତରେ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଚିନ୍ତା କଲେ, ଗୋଟେ ବର୍ଷ ଧରି ବସିଲେ କେମିତି? ବିଭାଗ ବସିଲା କାହିଁକି? ଗୋଟେ ବର୍ଷ ଧରିକି ଆମେ ଯେଉଁମାନେ ଅଛୁ ଆମକୁ ଟ୍ରେନିଂ ଦିଆଯାଇ ପାରନ୍ତା। ଆପଣ ଦେଖନ୍ତୁ, ଜେଇ ମେନ୍ ପାଇଁ ବର୍ତ୍ତମାନ ମକଡ୍ରିଲ୍ ହେଉଛି। ଆପଣ କମ୍ପ୍ୟୁଟର ମାଧ୍ୟମରେ ଗୋଟେ କେମିତି ପିଲା ପରୀକ୍ଷା ଦେବ ତା ପାଇଁ ସିବିଏସ୍ଇ ଚିନ୍ତା କରୁଛି ବା ତାର ଜେଇ ଚିନ୍ତା କରୁଛି, କିନ୍ତୁ ହ୍ୱେରାଜ +2 କାଉନସିଲ ସେଥିପାଇଁ ଚିନ୍ତା କଲାନି। ଏ ପର୍ଯ୍ୟନ୍ତ ଟେଣ୍ଡର ଦିଆଯାଇନି। ସରକାର
କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ବି ଆସୁଛି ଯେ ଗୋଟେ ବର୍ଷ କାହିଁକି ଲାଗିଲା?
ଗତ ବର୍ଷର ପରୀକ୍ଷାର ଯେଉଁମାନେ ବିଭ୍ରାଟ କରିଥିଲେ ବୋଲି ପରିଷଦ କିମ୍ବା ଉଚ୍ଚଶିକ୍ଷା ବିଭାଗ ଚାହିଁଲା କିମ୍ବା ଜାଣିଲା, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଯେଉଁ 336 ଦୋଷୀ ଅଧ୍ୟାପକ ବୋଲି ପାଇଛି ପରିଷଦ, ତ ଏମାନଙ୍କ ବିରୋଧରେ ଏତେ ଦିନ କାହିଁକି ଲାଗିଲା କାର୍ଯ୍ୟାନୁଷ୍ଠାନ, ସିଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଆସିବି ଆପଣଙ୍କ ପାଖକୁ, ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି। +2 ପରୀକ୍ଷା ପୁଣି ବିଭ୍ରାଟ ଆଶଙ୍କା। ଅତିଥି ଅଛନ୍ତି ବାସୁଦେବ ଛାଟୋଇ, ଅଧ୍ୟକ୍ଷ, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ବିରଞ୍ଚି ଦାସ, ଶିକ୍ଷକ ନେତା ଏବଂ ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଛାଟୋଇ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଅବୁଝା ରହିଯାଉଛି ଯେ 27 ତାରିଖରେ ଯୁକ୍ତ 2ର ପ୍ରାକ୍ଟିକାଲ ପରୀକ୍ଷା 27 ତାରିଖରୁ ଆରମ୍ଭ ହେବାର ଥିଲା, ତ କ'ଣ ପାଇଁ 2 ତାରିଖକୁ ଘୁଞ୍ଚିଲା?
ଆମର ଯେତେବେଳେ କୋଶ୍ଚିନ୍ ଯାଏ ସବୁ ସେଣ୍ଟରମାନଙ୍କୁ, ଆମର ଜଣେ କାଉନସିଲର ଲୋକ ନେଇକି ଯାଆନ୍ତି। ତେଣୁ ଏ କାଉନସିଲର ଲୋକ ନେଇକି ଗଲାବେଳେ ବଲାଙ୍ଗୀର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଲା, ଯେଉଁଥିରେ ଆମର ଜଣେ ସହକର୍ମୀ ମୋର ଦେହାନ୍ତ ହେଇଗଲା ତାଙ୍କର। ତେଣୁ ସେଥିପାଇଁ ଯେଉଁ ପ୍ରକାର ମାନସିକ ପରିସ୍ଥିତି ଥିଲା ଲୋକମାନଙ୍କର, ତା ପରଦିନ ମୋତେ କୋଶ୍ଚିନ୍ ପଠାଇବା ସମ୍ଭବ ହେଲାନି। ତେଣୁ ଯେହେତୁ କୋଶ୍ଚିନ୍ଟା ପଠାଇବା ସମ୍ଭବ ହେଲାନି, ତାପରେ ପରୀକ୍ଷା କରିବା 27 ତାରିଖରୁ ହେବନି ବୋଲି ମୁଁ ଜାଣିଲି। ତେଣୁ ପରୀକ୍ଷାର କୋଶ୍ଚିନ୍ ଯଦି ନ ପହଞ୍ଚି ପାରିବ, ଆଉ ପରୀକ୍ଷାର କୋଶ୍ଚିନ୍ ତ ବହୁତ ଆଗରୁ ପଠାଯାଏନି ସେଣ୍ଟରକୁ, ତେଣୁ ସେଇଟାକୁ ଆଖି ଆଗରେ ରଖିକିରି 2 ତାରିଖରୁ ଆରମ୍ଭ କରିବା ପାଇଁ ସବୁ ନେଲୁ ଆମେ ମନସ୍ଥ।
ଗୋଟିଏ କଥା ଏଠି କିନ୍ତୁ ବୁଝି ହେଉନି, 3,75,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ଯାହା ପରିଷଦର ଜଣେ ଅଧିକାରୀ କିମ୍ବା କର୍ମଚାରୀଙ୍କର ମୃତ୍ୟୁ ହେଲା, ନିଶ୍ଚିତ ଦୁଃଖଦ ଘଟଣା, ତାଙ୍କ ପରିବାର ପାଇଁ ଦୁଃଖଦ ଘଟଣା, ଆପଣମାନଙ୍କ ପାଇଁ ଦୁଃଖଦ ଘଟଣା, କିନ୍ତୁ ତା ପାଇଁ ପରୀକ୍ଷା ଘୁଞ୍ଚିବ ଏବଂ 2 ଦିନ ଯେଉଁମାନେ ପ୍ରସ୍ତୁତି କରିଥିବେ ମାତ୍ର 2 ଦିନ ପୂର୍ବରୁ ସେମାନେ ଜାଣିବେ ଯେ ପରୀକ୍ଷା ଘୁଞ୍ଚିଲା, ତାର କାରଣ ହେଉଛି ପରିଷଦର ଜଣେ କର୍ମଚାରୀଙ୍କର ମୃତ୍ୟୁ। ଏକଥାକୁ ସହଜରେ ଗ୍ରହଣ କରାଯାଇପାରେ?
ନାଇଁ, ତା କାରଣ ସେୟା ନୁହେଁ। ଯେହେତୁ ପ୍ରଶ୍ନପତ୍ରଟାକୁ ଆମେ ପରୀକ୍ଷାର 2 ଦିନ ଆଗରୁ ଦଉ, ତା ବହୁତ ଆଗରୁ ଦଉନି। ତେଣୁ ସେଇ ସମୟ ଭିତରେ ଯଦି ଏଇଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯାଏ, ତ ଆମେ ପରୀକ୍ଷାର କୋଶ୍ଚିନ୍ ତ ଦେଲେ ପରୀକ୍ଷା ହେବ।
ଆଜ୍ଞା, ସରକାରୀ କର୍ମଚାରୀ ମାନେ କୋଶ୍ଚିନ୍ ପଠାଇବା ପାଇଁ ଜଣେ ସହକର୍ମୀଙ୍କର ମୃତ୍ୟୁରେ ଏତେ ଦୂର ଭାଙ୍ଗି ପଡ଼ିଲେ ଯେ କୋଶ୍ଚିନ୍ ତାଙ୍କ କାର୍ଯ୍ୟକୁ ଭୁଲିଗଲେ ଏବଂ ପରିଷଦ ସେଥିପାଇଁ ପରୀକ୍ଷା ଘୁଞ୍ଚେଇ ଦେବ, ଏକଥା ଗ୍ରହଣୀୟ? ଅନ୍ୟ କୌଣସି ରାଜ୍ୟରେ ଏମିତି ହେଉଥିବ ନା କେବଳ ଓଡ଼ିଶାରେ ଏମିତି ଉଦାହରଣ ଦେଖାଯାଇପାରେ? ଶ୍ରୀଯୁକ୍ତ ପଣ୍ଡା।
ନାଇଁ, ସେଇଠି ତ ମୁଁ ବିଶେଷ ତା ଉପରେ କମେଣ୍ଟ କରିପାରିବିନି।
ନାଇଁ, ମୋର ପ୍ରଶ୍ନ ଆସୁଛି ଏଠି 3,75,000 ଛାତ୍ରଛାତ୍ରୀ ପରୀକ୍ଷା ଦଉଛନ୍ତି, ସମସ୍ତେ ପ୍ରସ୍ତୁତି କରିଥିବେ, ତ ମାତ୍ର ଦିନେ 2 ଦିନ ଆଗରୁ ସେମାନଙ୍କୁ ଜଣାଇ ଦିଆଯାଉଛି 2 ତାରିଖକୁ ପରୀକ୍ଷା ଘୁଞ୍ଚିଲା। ତା ପଛରେ କାରଣ ହେଉଛି ଯେ ଜଣେ କର୍ମଚାରୀଙ୍କର ମୃତ୍ୟୁ, ତା ପାଇଁ ଅନ୍ୟ କର୍ମଚାରୀମାନେ ଶୋକରେ ଏତେ ମ୍ରିୟମାଣ ଯେ ସେମାନେ କାର୍ଯ୍ୟ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି।
ନାଇଁ, 27 ଡେଟ୍ଟା ଟିକେ ଆରମ୍ଭ କରିବା ପାଇଁ ଯୋଉ ସିଲେକ୍ସନ କରାଯାଇଥିଲା ସେଟା ଠିକ ନଥିଲା। ଦେଖନ୍ତୁ, 24ଟା ହେଉଛି ସରସ୍ୱତୀ ପୂଜା।
ଇଏ ଆଉ ଗୋଟେ କାରଣ। ଆପଣ କହୁଛନ୍ତି 27 ଠୁ ଏର୍ଲି ହେଇଥିଲା, ପରେ କରିବା କଥା, ଇଏ ଆଉ ଗୋଟେ କାରଣ। କିନ୍ତୁ ଯେଉଁ କାରଣ ପରିଷଦ ଦର୍ଶାଉଛି, ମୁଁ ସେଇ କାରଣ ଉପରେ ଆପଣଙ୍କ ଠାରୁ
ନାଇଁ, ସେଇ କାରଣଟାକୁ ତ ଯୁକ୍ତିଯୁକ୍ତ ଆମେ କରିପାରିବାନି। କାହିଁକି ଆମର ଯୋଉ ସୈନିକ ଜଣେ ଯେତେବେଳେ ମରିଯାଉଛି ଇଏରେ, ସେଇଠି ତ
ସମସ୍ତେ ଦୁଃଖରେ ମ୍ରିୟମାଣ ହେଇଯିବେ ଏବଂ ଗୁଳିଗୋଳା ତ୍ୟାଗ କରି ଶୋକ ପ୍ରକାଶ କରିବେ।
ସେଟା ଠିକ ନୁହଁ, ସେଟା ଠିକ ନୁହଁ। କିନ୍ତୁ ପୂର୍ବ ପ୍ରସ୍ତୁତିଟାକୁ ଆଗରୁ ହେଇପାରିନଥିଲା, ପୂର୍ବ ପ୍ରସ୍ତୁତି ହେଇଥିଲେ ହେଇଯାଇ ପାରିଥାନ୍ତା। ତଥାପି ତ ପିଲାମାନେ ପରୀକ୍ଷା ଦେଲେ, ସୁଚାରୁ ରୂପେ ପରୀକ୍ଷା ଚାଲିଛି, ପ୍ରାକ୍ଟିକାଲ କିଛି ଅସୁବିଧା ହେଇନି। କାଉନସିଲକୁ ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ଯେ ଠିକ ରୂପରେ ପରୀକ୍ଷା
ଆଉ ତ ପରୀକ୍ଷା ଦେବା ପାଇଁ ବାଧ୍ୟ ସେମାନେ। 3,75,000 ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ, ପରୀକ୍ଷା ଦେବନି କହିପାରିବେନି କି? ସେମାନେ ପରୀକ୍ଷା ଦେବା ପାଇଁ ବାଧ୍ୟ। କିନ୍ତୁ ଯେଉଁ କାରଣ ପାଇଁ ପରୀକ୍ଷାଟି ଘୁଞ୍ଚିଲା ସେ କାରଣଟି ଯଥେଷ୍ଟ ଏବଂ ଯୁକ୍ତିଯୁକ୍ତ କି?
ପ୍ରାକ୍ଟିକାଲ ପରୀକ୍ଷା ଆଉ ଗୋଟେ ବର୍ତ୍ତମାନ କଣ କରିବେ କି, ଏଇଟା ତ ଜାନୁଆରୀ 27ରେ କରିବାକୁ ଠିକ ହେଲା, ଆମେ ଭାବୁଛୁ ତାକୁ ଜାନୁଆରୀ ଫାର୍ଷ୍ଟ ୱିକରେ କରାଯାଉ। କାହିଁକି ଦେଖନ୍ତୁ, ଜୁଲାଇ ଆମର ମାର୍ଚ୍ଚ 2 3 ଆଜି ହେଇଗଲା, ଆମର ପ୍ରାକ୍ଟିକାଲ ପରୀକ୍ଷା ସରୁ ସରୁ ବର୍ତ୍ତମାନ ଆମର ହେଇଯିବ 9 ତାରିଖ 10 ତାରିଖ। 10 ତାରିଖ ପର୍ଯ୍ୟନ୍ତ ପିଲା ବର୍ତ୍ତମାନ 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପାଠ ପଢିବନି ପ୍ରାକ୍ଟିକାଲ ପରୀକ୍ଷା ପାଇଁ। ଯଦି ଆମେ ସେଇ ପରୀକ୍ଷାଟାକୁ ଜାନୁଆରୀ ଫାର୍ଷ୍ଟ ୱିକରେ କରିଦେଇ ପାରିବୁ, ତାହେଲେ ହୁଏତ ପିଲା ଏତେ ଡିଷ୍ଟର୍ବ ହେବନି, ଏତେ ଆଉ ଅସୁବିଧା ହେବନି ବୋଲି ଆମେ ଭାବୁଛୁ। କିନ୍ତୁ ଗୋଟିଏ କଥା ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଆମର ଗୋଟେ ବ୍ୟବସ୍ଥା ଅଛି ଯେ ଜେରକ୍ସ ଖାତା ପିଲାଙ୍କୁ ପାଇବା କଥା। ପିଲା ଶହ ଶହ ହଜାର ହଜାର ଟଙ୍କା ଡିପୋଜିଟ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ଜେରକ୍ସ କେହି ପାଇନାହାନ୍ତି, ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଏଇ ଯୋଉ ଜିନିଷଟା ହେଇଛି ସେଇଟା କେମିତି ସୁଧୁରିବ କାଉନସିଲରେ?
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଉ ଗୋଟେ କଥା ଆସୁଛି ଶିକ୍ଷା ବ୍ୟବସ୍ଥାର କଥା ଏବଂ ଶିକ୍ଷା ବ୍ୟବସ୍ଥା କେମିତି ରାଜ୍ୟରେ ଭୁଷୁଡ଼ି ପଡ଼ିଛି ତାର କଥା। ତ ଅନେକ ସମୟରେ ଅଭିଯୋଗ କରନ୍ତି ଆପଣମାନେ, ବିରୋଧୀ ଯେଉଁମାନେ ଅଛନ୍ତି ଅଭିଯୋଗ କରନ୍ତି ଯେ ରାଜ୍ୟ ସରକାର ଜାଣିଶୁଣି ଶିକ୍ଷା ବ୍ୟବସ୍ଥାକୁ ଏମିତି ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇଯିବା ପାଇଁ ଚାହୁଁଛନ୍ତି ଯେ ରାଜ୍ୟରେ କେହି ଶିକ୍ଷିତ ନ ହୁଅନ୍ତୁ, ତାହେଲେ ଯାଇ ଭୋଟ ରାଜନୀତି ପାଇଁ ସୁବିଧାଜନକ ସ୍ଥିତି ଉପୁଜିପାରେ। ଆପଣ ବିଭିନ୍ନ ସମୟରେ କୁହନ୍ତି ଏବଂ ପ୍ରାଥମିକ ସ୍ତରରେ ଏମିତି ଅବସ୍ଥା ଆମେ ଦେଖିବାକୁ ମିଳୁଛି ଆମ ରାଜ୍ୟରେ ଯେ ପଞ୍ଚମ ଶ୍ରେଣୀର ପିଲା ଭଲ ଭାବରେ ଅକ୍ଷର ଚିହ୍ନି ପାରୁନାହାନ୍ତି, ସପ୍ତମ ଶ୍ରେଣୀର ପିଲା ମିଶାଣ ଫେଡ଼ାଣ କରିପାରୁନାହାନ୍ତି। ଏମିତି ଅନେକ ଉଦାହରଣ ଆସୁଛି, ବିଭିନ୍ନ ସର୍ଭେ କହୁଛି। କିନ୍ତୁ ଯେଉଁ କଥା ଟିକିଏ ସମୟ ପୂର୍ବରୁ କହୁଥିଲେ, ସେ କଥା ବି ମୁଁ କହୁଥିଲି, ତାକୁ ଅଧିକ ଆଲୋଚନା ହେଇପାରିଲାନି ସେ କଥାଟି ଯେ +2ରେ ପିଲା ପ୍ରଶ୍ନପତ୍ର ଉତାରି ପାରୁନାହାନ୍ତି। ସର୍ଭେରେ ଏ କଥାକୁ ଗ୍ରହଣ କରାଯାଉଛି କି ନାହିଁ ମୁଁ ଜାଣିନି, ଇଏ ଗୋଟେ ନୂଆ ଦିଗ ଯେ +2 ପଢୁଥିବା ପିଲା ଯଦି ପ୍ରଶ୍ନପତ୍ର ବି ଉତାରି ପାରୁନାହାନ୍ତି, ତାହେଲେ ଏ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେଉଁ ପର୍ଯ୍ୟାୟରେ ପହଞ୍ଚିଛି?
ଦେଖନ୍ତୁ, ୟାକୁ ଯଦି ଆମେ ତର୍ଜମା କରିବା ବ୍ୟବସ୍ଥାକୁ, +2ରେ ଜଣେ ପ୍ରଶ୍ନପତ୍ର ଲେଖିପାରୁନି, ସେ ତ ପୁଣି ମାଟ୍ରିକ ପାସ୍ କରିକି ଆସିଲା, ତାକୁ ତ ଆମର ସରକାରଙ୍କର ଯୋଉ ବୋର୍ଡ ଅଛି ସେ ତ ପାସ୍ କଲା। ତେଣୁ ଆପଣ ୟାକୁ ଏଥିରେ ମୁଁ କିଛି କହିବାର ଆବଶ୍ୟକତା ନାହିଁ। ଏଥିରୁ ଆମେ ସମସ୍ତେ ଅନୁଭବ କରିପାରୁଛେ ଯେ ଆମର ଯୋଉ ଶିକ୍ଷାର ବ୍ୟବସ୍ଥା ଅଛି, ଆମର ସମସ୍ତେ ପାସ୍। ଧୀରେ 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 ଏବେ ତ କ'ଣ ଦଣ୍ଡମୁକ୍ତ ବିଦ୍ୟାଳୟ ଲେଖିଦେଲେଣି, ପିଲା ଆଉ ସେ ଦଣ୍ଡମୁକ୍ତ ନାଁରେ ଆଉ ସାର୍ ଆଉ ପିଲାମାନଙ୍କୁ କିଛି କହିପାରିବେ ନାହିଁ। ତ ସ୍କୁଲ କଲେଜ କଥା କ'ଣ ହଉ ତ ଛାଡ଼ି ଦିଅନ୍ତୁ, ସ୍କୁଲରେ ତ ପିଲା ଆଉ କେହି ପାଠ ଯାହା ଅବସ୍ଥା ହେବ ଏଥିରୁ ଜଣାପଡୁଛି। ତେଣୁ ଆମର ଯୋଉ ଶିକ୍ଷାର ବ୍ୟବସ୍ଥାକୁ ଧୀରେ ଧୀରେ ଯୋଉଭଳି ଅବସ୍ଥାକୁ ଆମେ ନେଇକିରି ଯାଉଛନ୍ତି, ଏବଂ ବିଶେଷ ଭାବରେ ସବୁଠୁ ବଡ଼ କଥା ଏଥିରେ ହେଉଛି ଯିଏ ବିଭାଗର ଦାୟିତ୍ୱରେ ଅଛନ୍ତି, ଯିଏ ମନ୍ତ୍ରୀ ଅଛନ୍ତି, ଯାହାଙ୍କର ଏ ଶିକ୍ଷା ବିଭାଗ ଯାହାର ଦାୟିତ୍ୱ ଅଛି, ସିଏ କିଭଳି ଭାବରେ ଏ ବିଷୟଟାକୁ ନେଇଛନ୍ତି ନିଜ ଭିତରକୁ, କୋଉଭଳି ଭାବରେ ସେ ଜିନିଷ ସହିତ ନିଜେ ଯୋଡ଼ି ହେଇଛନ୍ତି, ସିଏ ହେଉଛି ସବୁଠୁ ବଡ଼ କଥା। କେତେ ଅଭିଜ୍ଞତା ତାଙ୍କର ଅଛି। ଆମର ଏ ସରକାର ଚାଲିଛି ରାଜ୍ୟରେ, ଶିକ୍ଷାମନ୍ତ୍ରୀ କିଏ, ଯାହାକୁ ଜଣେ ପାରିଲେ ତାକୁ ଶିକ୍ଷାମନ୍ତ୍ରୀ କରିଦେଲେ, ଶିକ୍ଷା ସମ୍ବନ୍ଧରେ ତାଙ୍କର ଅଭିଜ୍ଞତା ଥାଉ ନଥାଉ, ଏଭଳି ଅବସ୍ଥା। ତେଣୁ ଆଜି ଏ ଯୋଉ ଅବସ୍ଥା ଦେଖାଯାଉଛି, ଏଥିରେ ବିଭାଗୀୟ ମନ୍ତ୍ରୀ ଖାଲି କହିଦେଲେ ସେତେବେଳେ କ'ଣ ଆମେ 48 ଘଣ୍ଟା ଦେଖିଦେବୁ। 48 ଘଣ୍ଟା ତାଙ୍କର ହେଇଗଲା ବୋଧେ କେତେ 6 ମାସ 8 ମାସ ପାଖାପାଖି ହେଇଗଲା 48 ଘଣ୍ଟାଟା। ତେଣୁ ଇଏ ଖାଲି ପାଟିରେ କଥା କହିକିରି ଶିକ୍ଷାକୁ କରିବାର କିଛି ଶିକ୍ଷା ଉନ୍ନତି ହେଇପାରିବନି। ଶିକ୍ଷାର ଉନ୍ନତି କରିବାକୁ ତା ଦେହରେ ନିଜକୁ ଇନଭଲ୍ଭ ହେବାକୁ ପଡ଼ିବ।
ଶିକ୍ଷାର ଉନ୍ନତି ଏବଂ ଇନଭଲଭମେଣ୍ଟ କଥା କହୁଛନ୍ତି ଆପଣ। ଶ୍ରୀଯୁକ୍ତ ଦାସ, ଗୋଟେ କଥା ମନେ ପକାଇବା ପାଇଁ ଚାହିଁବି, ଆପଣମାନଙ୍କର ମନେ ଥିବ କି ନାହିଁ, ଗତ ବର୍ଷ ଯେତେବେଳେ +2 ରେଜଲ୍ଟ ବାହାରିଲା ଏବଂ ଶିକ୍ଷାମନ୍ତ୍ରୀ ବାସୁଦେବ ଛାଟୋଇ ବି ଥିଲେ, ଶିକ୍ଷାମନ୍ତ୍ରୀ ଯେତେବେଳେ ଆନାଉନ୍ସ କଲେ ସେତେବେଳେ କେତେ ପରସେଣ୍ଟେଜ ହେଇଛି ବିଜ୍ଞାନ, କଳା ଏବଂ ବାଣିଜ୍ୟରେ, ତାର ଯେତେବେଳେ ଆନାଉନ୍ସ କରୁଥିଲେ ସେ କହୁଥିଲେ ଯେ କଳାରେ ଧରାଯାଉ 67.23%, 88.16%, ଦଶମିକ ପରେ 1 6 2 3 କୁହାଯାଏନି, 23 16 କୁହାଯାଏ। ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଏମିତି ଉଚ୍ଚାରଣ କରନ୍ତି ପରୀକ୍ଷା ଫଳ ପ୍ରକାଶ ସମୟରେ କ୍ୟାମେରା ଆଗରେ, ତ ଶିକ୍ଷା ବିଭାଗ ଠାରୁ ଅଧିକ କ'ଣ ଆଶା କରାଯିବ?
ସବୁଠୁ ବଡ଼ କଥା ହେଲା ଯେ ପରୀକ୍ଷାଟାକୁ ଉଠେଇ ଦିଆଗଲା। ଆପଣ ଦେଖିବେ ପରୀକ୍ଷାର ଯୋଉ ଭୟ ଥାଏ ପିଲାର, ଏଣୁ ସେ ପାଠ ପଢେ। ମୁଁ ଆଉ ଥରେ ଏଇ ବର୍ଷରେ ପଢିବାକୁ ପଡ଼ିବ, ପରୀକ୍ଷା ଦିଏ। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ବି ଆଣିଲେ, ଆଉ ରାମଚନ୍ଦ୍ରଙ୍କ ସୀତାଙ୍କ ଉପରେ ବ୍ୟବସ୍ଥା ନଥିଲା ନା, ସେତେବେଳେ ସେ ବି ଅଗ୍ନି ପରୀକ୍ଷା କରିଥିଲେ ସୀତାଙ୍କୁ। କୋଉ ମତାମତରେ ମୁଁ ଜାଣିନି, ସେ କିଏ ଲୋକ ଆସିଲେ, ସେ ଉଠେଇଲେ ପରୀକ୍ଷା CBSEରେ, ତାକୁ ଦେଖିକି ଅନୁକରଣ କରିକି ଆମେ ବି ଶିକ୍ଷା ପଦ୍ଧତି ଉଠେଇଲୁ। ବର୍ତ୍ତମାନ ଆପଣ ଦେଖିବେ ପିଲାମାନେ କେବଳ ଆଡମିସନ ନେଉଛନ୍ତି ଆଉ କଲେଜକୁ ଯାଉନାହାନ୍ତି। କାହିଁକି ନା ଫେଲ ନାହିଁ। 70% ଆଟେଣ୍ଡାନ୍ସ ଯୋଉଟା ଥିଲା ତାକୁ ବି ଆଉ ଲାଗୁ କରିପାରିବେନି, ଫେଲ ତ ନାହିଁ, ଆଉ କରିବ କ'ଣ? ଏ ତ ଏଇ ଯୋଉ ବ୍ୟବସ୍ଥାଟାକୁ ଯଦି ପରୀକ୍ଷା ଆପଣ ଯୋଉଟା କହୁଛନ୍ତି ପିଲାମାନେ ଶିକ୍ଷାଦାନ କରନ୍ତୁ, ପରୀକ୍ଷା କରାଯାଉ, ତାଙ୍କୁ ପ୍ରତି ମାସରେ ଠିକ କରାଯାଉ, ତାହେଲେ ଯାଇକି ହବ। ଆମେ
କଲେଜ ଗୁଡ଼ିକ ଅବସର ବିନୋଦନ କେନ୍ଦ୍ର ନ ପାଲଟି ଯାଉ।
ନା, ପାଲଟି ଯାଇଛି। ଆପଣ ଯଦି ହଠାତ୍ ଆପଣ ତ କ୍ୟାମେରାଟେ ଧରିକି ଯଦି ପହଞ୍ଚିଯିବେ ବର୍ତ୍ତମାନ ବିଜେପି କଲେଜ ଭିତରେ, ପ୍ରତି ସେକ୍ସନରେ 5ଟି 7ଟି ପିଲା, ଆଉ ପିଲାର ସେମାନେ କଲେଜକୁ ଯାଆନ୍ତିନି, ସେମାନେ ଆଉ କୋଉ ଜାଗାରେ ଯାଇକି ବସିଥାନ୍ତି, କୋଚିଂରେ ବସିଥାନ୍ତି। ଆପଣ ଦେଖିବେ ବର୍ତ୍ତମାନ ଯୋଉ ଯେତେବେଳେ ପିଲାମାନେ ବାହାରୁଛନ୍ତି, ରାଙ୍କ କୋଉଥିରେ ପାଉଛନ୍ତି, ଏଣ୍ଟ୍ରାନ୍ସ ପାଉଛନ୍ତି, ସେଇ ଯେ ବର୍ତ୍ତମାନ ଆପଣ ଦେଖିବେ ସେମାନେ କଲେଜର ନାଁ କୋଉଠି କହୁନାହାନ୍ତି, ସେମାନେ କୋଚିଂ ହୋମକୁ ଆସୁଛନ୍ତି।
କ୍ଷମା ଚାହିଁବି ସମୟ ଦୃଷ୍ଟିରୁ। ଶ୍ରୀଯୁକ୍ତ ଦାସ ସଂକ୍ଷେପରେ କହିବେ ଯେ ଆଉ ଗୋଟେ ବଡ଼ ଅଭିଯୋଗ ବି ଆସୁଥିଲା ଯେ ରେସିଡେନ୍ସିଆଲ କଲେଜ ଏବଂ ପ୍ରାଇଭେଟ କଲେଜ ଗୁଡ଼ିକରେ ରେଜଲ୍ଟ କେମିତି ଭଲ ହୁଏ ଏବଂ ସେମାନେ ପରିଷଦର ବିଭିନ୍ନ କର୍ମକର୍ତ୍ତାଙ୍କୁ, କର୍ମଚାରୀଙ୍କୁ ହାତରେ ରଖନ୍ତି ଏବଂ ସେଇ କଲେଜ ଗୁଡ଼ିକ ନିର୍ଦ୍ଦିଷ୍ଟ ସମୟରେ ଅଧିକ ରେଜଲ୍ଟ କରନ୍ତି, କପି ସେଠି ଯୋଗାଇ ଦିଆଯାଏ। ତ ଏସବୁ ବ୍ୟବସ୍ଥାକୁ ରୋକିବା ପାଇଁ ଯାହା ଉଦ୍ୟମ କରାଯିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି କି?
ଦେଖନ୍ତୁ, ରାଜ୍ୟରେ ଯେଉଁ ଶିକ୍ଷା ବ୍ୟବସ୍ଥାର ଯେଉଁ ପରିସ୍ଥିତି ଆଜି ଘଟିଛି ବା ଯେଉଁ ପ୍ରକାର କହୁଛନ୍ତି ଗୋଟେ ପଙ୍ଗୁ ଅବସ୍ଥା ହେଇଛି, ସେଇ ସବୁ ଅବସ୍ଥା ଆରମ୍ଭ ହେଇଛି ସେଇ ଦିନଠୁ ଯେଉଁଦିନଠାରୁ ରାଜ୍ୟରେ ଏ ରେସିଡେନ୍ସିଆଲ କଲେଜକୁ ଆମେ ଏନକରେଜ କରିଛୁ। ଆପଣ ଯାଆନ୍ତୁ ଦେଖିବେ, ଓଡ଼ିଶାରେ 350ରୁ ଉର୍ଦ୍ଧ୍ୱ ରେସିଡେନ୍ସିଆଲ କଲେଜ ଅଛି, ଯାହାର 250ରୁ ଉର୍ଦ୍ଧ୍ୱ କଲେଜ ତାଙ୍କ ନିଜସ୍ୱ ଜାଗା ଉପରେ କରିନାହାନ୍ତି, ଭଡ଼ା ଘରେ କରୁଛନ୍ତି। ଆପଣ ଯେଉଁ ସେଠି ଯେଉଁମାନେ ପାଠ ପଢ଼ାଉଛନ୍ତି ସେମାନେ କେହି ଗୋଟେ ଏକ୍ସପିରିଏନ୍ସ ଟିଚର ନୁହଁ କି ତାଙ୍କର ସେମିତି ରିକ୍ୱିଜାଇଡ୍ କ୍ୱାଲିଫିକେସନ ନାହିଁ, କିନ୍ତୁ ସେମାନେ ବହୁତ ମିଥ୍ୟା ପ୍ରତାରଣା ବା ବହୁତ ପ୍ରକାର କଥା କହିଛନ୍ତି। ଅତୀତରେ ଗୋଟେ ରେସିଡେନ୍ସ କଲେଜରେ 20 ଜଣଙ୍କୁ ପାଖାପାଖି 15 ଜଣରୁ ଉର୍ଦ୍ଧ୍ୱ ଯେ ବେଷ୍ଟ 20 ଭିତରେ ଥିଲେ, ଯାହାକୁ ନେଇକି କ୍ରାଇମବ୍ରାଞ୍ଚର ତଦନ୍ତ ଆଜି ପର୍ଯ୍ୟନ୍ତ ମଧ୍ୟ ଫାଇଲ ତଳ ଅଛି। ମୋର କହିବା କଥା ହେଉଛି ଯେ ଏଇ ଯେଉଁ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥା ନିଶ୍ଚିତ ଭାବରେ ଆମର କୋଉଠି ନା କୋଉଠି ତ୍ରୁଟି ରହିଯାଉଛି, ସେଥିପାଇଁ ଆମେ ଚିନ୍ତା କରିବା ଦରକାର। ଆଉ ଗୋଟେ କଥା ମୁଁ ଆପଣଙ୍କୁ ନିଶ୍ଚିତ କହିବି ସଂକ୍ଷେପରେ ଯେ ଆଜି ଯେଉଁ ପ୍ରସଙ୍ଗ ହେଇଛି, ଯେଉଁ 336 ଜଣ ଯେଉଁ ଅଧ୍ୟାପକମାନଙ୍କୁ ଯେଉଁ ଡିବାର୍ଟ କରାଯାଉଛି ଏକ୍ଜାମ ସିଷ୍ଟମରୁ, ମୁଁ ଏଠି ଗୋଟେ କଥା ସ୍ୱୀକାର କରିବାକୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ମୋ ପାଖରେ ଗୋଟେ ଜଣେ ଭଦ୍ରଲୋକଙ୍କର ଯିଏ ଏଇ ପରୀକ୍ଷାରେ ତ୍ରୁଟି କରିଛନ୍ତି, ତାଙ୍କୁ ମଧ୍ୟ ଏଥିରେ ଦଣ୍ଡିତ କରିବା ପାଇଁ ନୋଟିସ୍ ହେଇଛି। ତାଙ୍କ ପେପରରେ ସ୍ପଷ୍ଟ ଭାବରେ ଲେଖାଯାଇଛି, "The above discrepancy in awarding marks has been cropped up due to wrong posting of the marks from answer script to mark file." ତ ସେ ଟିଚରଟି ଠିକ ଦେଖିଛି, ତା ଖାତାଟାକୁ ଯିଏ ମାର୍କ ଫଏଲ କଲା ସେ ଭୁଲ କରିଛି। Why that teacher should be penalized? ମୋର କହିବା ତ ସେଇ ଲୋକକୁ ଆପଣ କାହିଁ ଫାଇଣ୍ଡ ଆଉଟ୍ କରୁନାହାନ୍ତି ଯେ ସ୍କ୍ରୁଟିନି କରିଛି, ସେ ଭୁଲ କରିନାହିଁ?
କିନ୍ତୁ ଛାଟୋଇ, ସଂକ୍ଷେପରେ ଗୋଟିଏ ବାକ୍ୟରେ କହିବେ, ଆମେ ଯେଉଁ ଟପିକର ନାଁ ଦେଇଛୁ ଯେ +2 ପରୀକ୍ଷା ପୁଣି ବିଭ୍ରାଟ ଆଶଙ୍କା, ଆପଣ ଏ ଆଶଙ୍କାଟାକୁ ଦେଖୁଛନ୍ତି ନା ଏଥର ସମ୍ପୂର୍ଣ୍ଣ ତ୍ରୁଟିମୁକ୍ତ ହେବ ବୋଲି ଭାବୁଛନ୍ତି ଚଳିତ ବର୍ଷ? ସଂକ୍ଷେପରେ।
ସେଇ ବିଶ୍ୱାସ ନେଇକି ତ ଆଗକୁ ଯିବାକୁ ପଡେ। ତେଣୁ ମୋର ବି ସେଇ ବିଶ୍ୱାସ ଅଛି, ଗତ ବର୍ଷ ଯେମିତି ଆମେ ପରୀକ୍ଷା କରିଥିଲୁ ସେଇଭଳିଆ ଏଥର ସମସ୍ତଙ୍କ ଠାରୁ ସେଇଭଳିଆ ସହଯୋଗ ପାଇବି ଆଉ ଭଲ ପରୀକ୍ଷାଟିଏ ହବ।
କିନ୍ତୁ ଗତ ବର୍ଷ ଯେମିତି ତ୍ରୁଟି ବିଚ୍ୟୁତି ହେଇଥିଲା, ଏ ବର୍ଷ ମଧ୍ୟ ସେମିତି ହବ?
ନାହିଁ, ସେମିତିକା ଯୋଉ ପରୀକ୍ଷା ହେଇଥିଲା ସେଥିରେ କିଛି ତ୍ରୁଟି ବିଚ୍ୟୁତି ନଥିଲା। ବର୍ତ୍ତମାନ ତ ପଣ୍ଡା ସାର୍ ବସିଛନ୍ତି, ସେ କହିସାରିଲେଣି। କିନ୍ତୁ ଆମର ଯୋଉ ଭାଲୁଏସନରେ ଯୋଉ ତ୍ରୁଟି ବୋଲି କୁହାଯାଉଛି, ତାକୁ ଯେହେତୁ ଆଗରୁ ବି କହିସାରିଲେଣି ଯେ ଆମ ଯୋଉ ପରିବେଶରେ ବସିକି ଲୋକମାନେ ଖାତା ଦେଖୁଛନ୍ତି ସେଟା ଗୋଟେ କଣ୍ଡ୍ୟୁସିଭ ଆଟମୋସ୍ଫିୟର ନୁହେଁ। ତାକୁ ଏ ବର୍ଷ ଚିନ୍ତା କରାଯାଇଛି କେମିତି ଗୋଟେ ଭଲ
ଭଲ ପରିବେଶ ଦିଆଯିବ ଏବଂ ଅନ୍ତତଃ ଆଶା କରାଯିବ ଯେ ଆଉ ଛାତ୍ରଛାତ୍ରୀ ମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ନ ଖେଳି ସେମାନଙ୍କୁ ଉପଯୁକ୍ତ ଭାବରେ ତାଙ୍କର ଖାତା ଗୁଡ଼ିକର ମୂଲ୍ୟାଙ୍କନ କରାଯାଉ ଏବଂ ସେମାନଙ୍କୁ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଛାଡ଼ି ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ଛାଟୋଇ, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ମହାପାତ୍ର। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।